ନମସ୍କାର, ଜବାବ ସୁଆଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଅତିଥି ହେଉଛନ୍ତି ରାଜ୍ୟସଭାର ସାଂସଦ ତଥା ବିଜୁ ଜନତା ଦଳର ଜାତୀୟ ପ୍ରବକ୍ତା ଡକ୍ଟର ଅମର ପଟ୍ଟନାୟକ। 2018 ମସିହାରେ ଇଣ୍ଡିଆନ୍ ଅଡ଼ିଟ୍ ଆଣ୍ଡ ଆକାଉଣ୍ଟ ସର୍ଭିସରୁ ସେ ଇସ୍ତଫା ଦେଇ ରାଜନୀତିରେ ଯୋଗ ଦେଇଥିଲେ ଏବଂ 2019ରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଆସନ୍ତୁ ତାଙ୍କ ସାଙ୍ଗେ କଥା ହେବା। ଆପଣଙ୍କୁ ସ୍ୱାଗତ। ଆପଣ ଜଣେ ସିଭିଲ୍ ସର୍ଭେଣ୍ଟ ଥିଲେ, ଜଣେ ଟେକ୍ନୋକ୍ରାଟ୍। ଆପଣ ରାଜନୀତିରେ ଜଏନ୍ କରିକି ଆପଣ ସାଂସଦ ବି ଅଛନ୍ତି। 3-4 ବର୍ଷ ଆପଣଙ୍କର ଅନୁଭୂତି ହେଲାଣି। ଆପଣ ଭାବୁଛନ୍ତି କ'ଣ, ରାଜନୀତିରେ ଯୋଗ ଦେଇ ଆପଣ କ'ଣ କିଛି ଲୋକଙ୍କ ପାଇଁ ବେଶୀ ଆପଣ ସର୍ଭ କରିପାରୁଛନ୍ତି, କିଛି ବେଟର୍ ଆଚିଭ୍ କରିପାରୁଛନ୍ତି, ନା ଆପଣ ଯେଉଁ ସର୍ଭିସରେ ଥିଲେ ଆପଣ ବେଟର୍ କରୁଥିଲେ?
ଦେଖନ୍ତୁ, ମୁଁ ଯେଉଁ ସର୍ଭିସରେ ଥିଲି ସେଥିରେ ମୁଁ ଲୋକଙ୍କ ସେବା ଏଭଳିଆ କରୁଥିଲି କି ସରକାରୀ ପ୍ରୋଗ୍ରାମ ସ୍କିମ୍ସରେ କ'ଣ ସବୁ ଭୁଲ ଭାଲ ଭଟକା ହେଉଛି ଇମ୍ପ୍ଲିମେଣ୍ଟେସନ୍ ଲେଭେଲରେ, ସେଇଟା ଲୋକଲୋଚନକୁ ଆଣୁଥିଲି। ତାହେଲେ କ'ଣ ହେଉଥିଲା କି ଗୋଟେ ପ୍ରେସର ରହୁଥିଲା ଏକ୍ଜିକ୍ୟୁଟିଭ୍ ଉପରେ, ଆକାଉଣ୍ଟେବିଲିଟିର ପ୍ରେସର, କି ଏଭଳିଆ ଗୋଟେ ସଂସ୍ଥା ଅଛି ଯେଉଁମାନେ ଆମେ ଯଦି କିଛି ଭୁଲ କରିବା ସେଇଟା ଲୋକଙ୍କୁ ଜଣେଇବେ। ତାହେଲେ ଲୋକଙ୍କ ସେଇଟା ସେବା ହେଉଥିଲା, କାହିଁକିନା ସରକାର ତାକୁ ପୁଣି ଥରେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଥିଲେ, ଆଉଥରେ ଯେମିତି ସେ ମିଷ୍ଟେକ୍ଟା ନ ହେବ, କେଉଁ ଜାଗାରେ ଆକ୍ସନ୍ ନେଉଥିଲେ। ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଡିସ୍କସନ୍ ହେଲେ ସେଇଟା ଇଏ ହେଉଥିଲା, ଲେଜିସ୍ଲେଚରର ବି କଣ୍ଟ୍ରୋଲ ରହୁଥିଲା ଆବାଉଟ୍ the executive, ଯେଉଁଟାକି ସ୍କିମ୍ ଅଫ୍ ଥିଙ୍ଗସର ଅଛି। ରାଜନୀତିରେ ଏବେ ଯେଉଁ ମୁଁ କାମଟା ଅଛି, ଏଥିରେ ମୁଁ ଦେଖୁଛି କି ମୋର ଯେଉଁ ସମୟ ଯାଉଛି, ଲୋକଙ୍କ ଏକ୍ସପେକ୍ଟେସନ୍ ସେୟା ଅଛି କି ତାଙ୍କର ସମସ୍ୟାଟା ଶୁଣିବା ପାଇଁ ବି ଗୋଟେ ଫୋରମ୍ ଦରକାର, ଆଉ ସେଥିପାଇଁ ଜଣେ ଲୋକ ଦରକାର, ନେତା ଦରକାର, ଯିଏ ସେଇଟାକୁ ସଠିକ୍ ଭାବରେ ଉପସ୍ଥାପନ କରିପାରିବେ। ଆଉ କରିପାରିଲେ executive will respond to that. କେଉଁ କେଉଁ କେସ୍ରେ even judiciary may respond to that. ତେଣୁ ସେଇ ଜିନିଷଟା କରିବା ପାଇଁ ଯେଉଁଟା ଆରଟାରେ ଆପଣ as a bureaucrat you are supposed to be behind the scene all the time, you are supposed to be anonymous.
ନା, ଏଇଥିରେ କ'ଣ ରାଜନୀତିରେ ଆପଣ ବେଶୀ ଭାବୁଛନ୍ତି ଆପଣ ବେଟର୍ ସର୍ଭ କରିପାରୁଛନ୍ତି?
ତ ରାଜନୀତିରେ ମୁଁ ଯେଉଁ ଇସ୍ୟୁଜ୍ ଗୁଡ଼ାକ ରେଜ୍ କରି ହେଉଛି ଡେଫିନେଟଲି, ଆଉ ରେଜ୍ କଲା ପରେ ରେସ୍ପନ୍ସ ଯେଉଁ ହେଉଛି ପାର୍ଲାମେଣ୍ଟରେ, ଆଟଲିଷ୍ଟ ଯଦି ଆପଣ ରେଜ୍ କରିବେ, ମିନିଷ୍ଟର ନିଶ୍ଚୟ ତାର ଉତ୍ତର ରଖିବେ।
ନାଇଁ, କାରଣ ଆପଣ ଯେତେବେଳେ ଥିଲେ, ଆପଣ ଏଠି ଏଜି ଥିଲେ, ପ୍ରିନ୍ସିପାଲ ଏଜି ଥିଲେ, ଆପଣ ଲ୍ୟାଣ୍ଡ ଆଲଟମେଣ୍ଟ ହଉ, ବିଭିନ୍ନ ଇସ୍ୟୁଜରେ ଆପଣ ଏଭଳିଆ ସବୁ ରିପୋର୍ଟସ୍ ଦେଇଥିଲେ, ଯେଉଁଟା ବିଜୁ ଜନତା ଦଳ ସରକାର ବି ହରଡ଼ଘଣାରେ ପଡ଼ିଯାଇଥିଲା। ଆପଣ ଏକ୍ଜିକ୍ୟୁଟିଭ୍ ଡିସିସନ୍ ମେକିଂକୁ ବି ଆପଣ କ୍ୱେଶ୍ଚିନ୍ କରିଥିଲେ। ସୋ ଆପଣ ସେଇଥିରେ ଯେଉଁ ଇଣ୍ଡିପେଣ୍ଡେନ୍ସ ଥିଲା, ଆପଣ ରିପୋର୍ଟ ଦେଉଥିଲେ, ସରକାର ଆପଣଙ୍କୁ କମ୍ପ୍ଲାଇ କରୁଥିଲା। ଏବେ କିନ୍ତୁ ଆପଣ ସେଇ ଦଳର ଆପଣ ପ୍ରବକ୍ତା ଅଛନ୍ତି। ଆପଣ ଗୋଟେ ସମୟରେ ଟିକେ ଗୋଟେ କଣ୍ଟ୍ରାଡିକ୍ସନ୍ସ ଆପଣଙ୍କୁ ଆସେନି?
ସବୁ ଜାଗାରେ, ମୁଁ ତ କେବଳ ଓଡ଼ିଶାରେ ନଥିଲି, ୱେଷ୍ଟବେଙ୍ଗଲରେ ବି ଥିଲି, ସିକିମରେ ଥିଲି, କେରଳରେ ଥିଲି। ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ is different. ସିଏଜିର କାମ ହେଲା କି to point out irregularities in implementation process. ସେ ଯିଏ ବି ସରକାର ଥାନ୍ତୁ, ସରକାର ସାଙ୍ଗେ ବେସିକାଲି ନଥାଏ, ପଲିଟିକାଲ ପାର୍ଟି ସାଙ୍ଗେ କୌଣସି କନେକ୍ସନ୍ ନଥାଏ। ଦି ସିଷ୍ଟମରେ ଯେଉଁ ସିଷ୍ଟମିକ୍ ଫଲ୍ଟ ଅଛି ସେଟାକୁ ପଏଣ୍ଟ ଆଉଟ୍ କରେ। ମୁଁ ଯେତେବେଳେ ଏଇଠି ସିଷ୍ଟମିକ୍ ଫଲ୍ଟ ପଏଣ୍ଟ ଆଉଟ୍ କଲି, ଗୁଡ଼ାଏ ଚେଞ୍ଜେସ୍ ବି ଅଣାଯାଇଛି। ମୁଁ ପରେ ଆସିକି ଛାଡ଼ିଲା ପରେ ଜାଣିପାରିଲି କି ଇଡକୋରେ ଆଲଟମେଣ୍ଟ ପଲିସି ଚେଞ୍ଜ ହେଇଛି, ଲ୍ୟାଣ୍ଡ ବ୍ୟାଙ୍କ ତିଆରି କରାହେଲା। ଯେଉଁ ରେସ୍ପନ୍ସ ଆସିଛି ଗଭର୍ଣ୍ଣମେଣ୍ଟର, ସେଇଟା ହେଇଛି। ଆଉ ମୋତେ ଲାଗୁଛି କି ସେଇଟାକୁ ପଜିଟିଭଲି ନେଲେ ବୋଲି ଏ ପାର୍ଟି ମୋତେ ଏ ପାର୍ଟିରେ ଆଣିକି ଜଏନ୍ କରେଇଲେ। ନହେଲେ ବହୁତ ଲୋକ ମୁଁ ଜାଣିଛି, ସେଇ ସମୟରେ ମୁଁ ଯେତିକି ଯେଉଁ ଜଏନ୍ କରିବାରେ ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ ରାଜନୀତିରେ, ଆପଣ ଯେମିତି କହିଲେ, କିନ୍ତୁ ମୋତେ ବହୁତ ଲୋକ ଫୋନ୍ କରି କହିଛନ୍ତି ଯେ ସେମାନେ ତମକୁ କେମିତି ନେଲେ ବି ସେଇଟା ଆମେ ଆଶ୍ଚର୍ଯ୍ୟ ହେଉଛୁ। ମୋତେ ସେଇଥିପାଇଁ
ନାଇଁ, ଗୋଟେ କ'ଣ ନେଗୋସିଏସନ୍ ହେଲା କି ନାଇଁ, ଅମର ପଟ୍ଟନାୟକ ଆମ ଦଳକୁ ଆସନ୍ତୁ, ବା ଏଇଭଳିଆ ଆପଣ ଯେଉଁ ରିପୋର୍ଟ ଦେଲେ ସେଥିପାଇଁ ଗୋଟେ କ'ଣ କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଲା?
ନା, କିନ୍ତୁ ଯେଉଁ ସମୟରେ ମୁଁ ତ ମୁଁ ରିପୋର୍ଟ ଦେଲା ପରେ ମୋର ବଦଳି ହେଇଥିଲା, ମୁଁ କେରଳ ପଳାଇଥିଲି, ମୁଁ ନଥିଲି ଏଇଠି ମୋର।
ମାନେ ୱାଇ ଅମର ପଟ୍ଟନାୟକ?
କିନ୍ତୁ ମୁଁ ଯେତେବେଳେ ଆସେ କେରଳରୁ, ମୁଁ ସିଏମ୍କୁ ସଦାବେଳେ ଦେଖା କରି କହେ କି ଓଡ଼ିଶା ପାଇଁ କାମ କରିବା ପାଇଁ ମୋର ଇଣ୍ଟରେଷ୍ଟ ଅଛି ଇନ୍ ଏନି ଫୋରମ୍। ମୁଁ ଯେଉଁଠି ଥିଲି ନେଗେଟିଭ୍ ପଏଣ୍ଟ ଆଉଟ୍ କରିବା is all right, is good thing, it is important. କିନ୍ତୁ ମୁଁ ଟିକେ ଚାହୁଁଥିଲି କି ପଜିଟିଭ୍ ସକ୍ରିୟ ଭାବରେ ଲୋକଙ୍କ କଥାଟା କିଭଳି ଭାବରେ ପହଞ୍ଚିପାରିବ, and I thought politics is good method where you can serve them directly. ଏଇ କଥାଟା ଯେତେବେଳେ ମୁଁ ସିଏମ୍କୁ କହିଥିଲି, CM had liked it, and ସେଥିପାଇଁ ଇଟ୍ is not କି ସେମାନେ ଖାଲି ମୋର ବି ଗୋଟେ ଇଣ୍ଟରେଷ୍ଟ ଥିଲା କି ଲୋକଙ୍କ ପାଖରେ କିଭଳି ଭାବରେ ଡାଇରେକ୍ଟଲି ତାଙ୍କ ସମସ୍ୟା ବୁଝି ହେବ, ତାକୁ ଆପ୍ରୋପ୍ରିଏଟ୍ ଫୋରମ୍ରେ ରଖିହେବ ଆଉ ଚେଞ୍ଜଟା ଆଣିହେବ। କେବଳ ଇଲେକ୍ସନ୍ ପ୍ରୋସେସ୍ରେ 5 ବର୍ଷରେ ଥରେ ଚେଞ୍ଜ ଅଣାଯାଏନି। ଯଦି ପବ୍ଲିକ୍ ପଲିସିରେ ଚେଞ୍ଜ ଆଣିବ ଲୋକଙ୍କ ସେବା କରିବା ପାଇଁ, it has to be continuous process. ତେଣୁ ସେଇ ପ୍ରୋସେସଟାକୁ
ନାଇଁ, ଆପଣ ଯେତେବେଳେ ଅଡ଼ିଟର ଥିଲେ, ସେତେବେଳେ କ'ଣ ଆପଣଙ୍କର ମନରେ ଥିଲା ଏଇଭଳିଆ ମୁଁ କାର୍ଯ୍ୟ କରୁଛି, ହୁଏତ ଏଇଟା ମୋତେ ଗୋଟେ ପଲିଟିକାଲ ପ୍ଲାଟଫର୍ମକୁ କେତେବେଳେ ଲିଡ୍ କରିବ?
କେବେ ହେଲେ ଚିନ୍ତା କରିନଥିଲି, କାହିଁକିନା ମୁଁ ଯାହା କାମ କରୁଥିଲି, ଆପଣ ନିଜେ କହିଲେ କି ହରଗଡ଼ଣାରେ ସରକାର ପଡ଼ିଥିଲେ, ତେଣୁ ମୁଁ ଯାହା କରୁଥିଲି ସେଥିରେ ପଲିଟିକାଲ ପ୍ଲାଟଫର୍ମର ଚାନ୍ସ ହିଁ ନଥିଲା, ସ୍କୋପ୍ ହିଁ ନାହିଁ।
କିନ୍ତୁ ମୁଁ ମୋ ଡ୍ୟୁଟି କରୁଥିଲି, ମୋତେ ଯାହା କାମ ଦିଆଯାଇଥିଲା ମୁଁ କରୁଥିଲି। ତାପରେ ଯେତେବେଳେ ମୁଁ ଏଇଟା ଚାହିଁଥିଲି କି ମୁଁ ଲୋକଙ୍କ, ଓଡ଼ିଶାବାସୀଙ୍କ ପାଇଁ ସେବା ଡାଇରେକ୍ଟଲି କରିବା ପାଇଁ ଚାହୁଁଛି, ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ପସନ୍ଦ ବି କରିଥିଲେ, କହିଲେ, କହିଥିଲେ। କିନ୍ତୁ କୌଣସି ପ୍ରକାରରେ ଗୋଟିଏ ପ୍ଲାନିଂ ନଥିଲା। ସଡନଲି ଏଇଟା ହେଲା ଆଉ ସଡନଲି ମୁଁ ଆସିକି ଚାକିରିରୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇକି ଆସିକି ଜଏନ୍ କଲି ଆଉ ତାପରେ ସେ ରାଜ୍ୟସଭାକୁ ପଠାଇଲେ। ବହୁତ ଜଲ୍ଦି ଜଲ୍ଦି ହେଲା, କିନ୍ତୁ ମୋ ମନରେ ନିଶ୍ଚୟ ଥିଲା ଲୋକଙ୍କ ସେବା କରିବା ପାଇଁ। ଆଉ ମୁଖ୍ୟମନ୍ତ୍ରୀ ସେ ଯେଉଁ ଚାନ୍ସଟା ଦେଲେ, ସେଥିପାଇଁ I am grateful to him. More importantly, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି ମୁଁ ଏ ଡିସିସନ୍ ନେଇଥାଇପାରେ। ଆଉ ଯଦି କିଏ ଥାନ୍ତେ କି ଆଉ କୌଣସି ରାଜ୍ୟରେ ଆଉ କୌଣସି ଥାନ୍ତେ।
ଆପଣ ତାଙ୍କରି ସରକାରର ଦୋଷ ତ୍ରୁଟି ଆପଣ ଅଡ଼ିଟର ହିସାବରେ ଆପଣ ବାହାର କରୁଥିଲେ, ଆପଣ ସିଷ୍ଟମର ସବୁ ଯେଉଁଗୁଡ଼ା ଗଲତି ରହୁଛି ସେଗୁଡ଼ାକୁ ଆପଣ ହାଇଲାଇଟ୍ କରୁଥିଲେ। ତାଙ୍କ ନେତୃତ୍ୱରେ ହିଁ ସରକାର ଚାଲିଥିଲା। ସୋ ଆପଣ କହୁଛନ୍ତି କି ନବୀନ ପଟ୍ଟନାୟକକୁ ଦେଖି ଆପଣ ଇନ୍ସପାୟାର୍ଡ ହେଇକି ଜଏନ୍ କଲେ। ସୋ ଏଇଟାରେ ଆପଣ ଭାବୁନାହାନ୍ତି କି ଯେଉଁ ସିଷ୍ଟମ ଚାଲିଥିଲା, ଆପଣ ଜଏନ୍ କଲା ପରେ ବି ସେଇ ସିଷ୍ଟମ ଚାଲିଛି, ସେଇ ଦୋଷ ତ୍ରୁଟି ଏବେ ବି ଅଛି?
ନା, ସେଇଟା ଲୋକଙ୍କ ଧାରଣା ଭୁଲ ଅଛି, କାହିଁକି ନା ମୁଁ ଯେକୌଣସି ଜିନିଷ ସିଗ୍ନିଫିକାଣ୍ଟ ଜିନିଷ କହିଥିଲି, ସବୁଗୁଡ଼ାକ ଉପରେ ନବୀନ ପଟ୍ଟନାୟକ ହିଁ ନେଇଥିଲେ ଆକ୍ସନ୍। ଆପଣ ଯେଉଁ କଥା କହିଲେ, ଲ୍ୟାଣ୍ଡ ଆଲଟମେଣ୍ଟ ହଉ କି ଆପଣଙ୍କର scheme of implementation of social sector scheme ହଉ, ଯେକୌଣସି ଯାହା ହଉ।
ନା, ସେ ଡିସ୍କ୍ରିସନାରୀ କୋଟା ଜିନିଷଟା ଏବେ ବି ଗୋଟେ ସସ୍ପେଣ୍ଡେଡ୍ ହେଇକି ଅଛି। ଏଥିରେ ତ କିଛି କ୍ୟାନସଲେସନ୍ ସେମିତି ହେଲାନି, ଲୋକ ତାପରେ
So that is judicial process. କିନ୍ତୁ ସରକାରଙ୍କ ତରଫରୁ ଯାହା ଆକ୍ସନ୍ ନେବା କଥା, କୌଣସି ଚିଫ୍ ମିନିଷ୍ଟର ନେଇନାହାନ୍ତି।
କମିଟିଟା ଗଠନ କଲେ ସେତେବେଳେ ତାର ଯେଉଁ ରେକମେଣ୍ଡେସନ୍ସ ରହିଲା, ସେଗୁଡ଼ା ତ ଇମ୍ପ୍ଲିମେଣ୍ଟ କଲେନି ସରକାର।
ନୋ, ଇମ୍ପ୍ଲିମେଣ୍ଟେସନ୍ କଲେ ନାହିଁ କାହିଁ? ଏବେ ବି ଆପଣଙ୍କର ଯଦି ଇଏ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ନଥାଇକି ଯେଉଁ ଆଲଟମେଣ୍ଟ କରାହେଉଥିଲା କିମ୍ବା ମଲ୍ଟିପଲ୍ ଆଲଟମେଣ୍ଟସ୍ ହେଉଥିଲା ଯାହା, ସେଗୁଡ଼ା ସବୁ ବନ୍ଦ ହେଇଗଲା।
Multiple allotments ବି।
ଆଉ ତା ଛଡ଼ା
ଯୋଉଟା ହେଇଛି, ଯୋଉଟା କମିଟି କହିଥିଲା କି ସେଗୁଡ଼ା କ୍ୟାନସଲ୍ କରିବାକୁ ଯେଉଁମାନଙ୍କୁ କରାହେଇଛି, ସେମିତି କିଛି ଷ୍ଟେପ୍
ମୁଖ୍ୟମନ୍ତ୍ରୀ ତ କରିଥିଲେ କ୍ୟାନସଲ। ତାପରେ ସେମାନେ କୋର୍ଟକୁ ଗଲେ। Judicial process, we are staying in that process. କିନ୍ତୁ ମୁଁ କହିବା କଥା, ସେତିକି ବି କୌଣସି ମୁଖ୍ୟମନ୍ତ୍ରୀ କରିଛନ୍ତି କି କୌଣସି ଷ୍ଟେଟ୍ରେ? ବହୁତ ଜାଗାରେ ଏଭଳିଆ ରିପୋର୍ଟ ବାହାରିଛି ଆଗରୁ, ବହୁତ ଏଜି ବାହାର କରିଛନ୍ତି, ୱେଷ୍ଟବେଙ୍ଗଲରେ ବି ବାହାରିଛି, କିନ୍ତୁ କରାହେଇଛି କି ସେଇଠି? କରାହେଇ ନାହିଁ। ତେଣୁ ମୁଁ ତ ଭାବୁଛି ଆପଣ ସେ ଗୋଟିଏ କଥା ଛାଡ଼ନ୍ତୁ କି ଓଭରଅଲ୍ ଚେଞ୍ଜ ବି ଆଣିବାରେ ବି ଆପଣ, ମୁଁ ତ ଆଶ୍ଚର୍ଯ୍ୟ ହେଲି ପରେ ଇଡକୋର ଯେଉଁ ମୁଁ ରିପୋର୍ଟ ବାହାର କରିଥିଲି, land allotment principle, auction being the main criteria, the entire auction culture ଇଣ୍ଡିଆରେ ଆଣିଛୁ। ଏବେ ସମସ୍ତେ ଓଡ଼ିଶାକୁ ପ୍ରେଜ୍ କରୁଛନ୍ତି, ମାଇନିଂ ହଉ, କୋଲ୍ ହଉ, ଯାହା ବି। ବଟ୍ ମୋ ରିପୋର୍ଟରେ ଯେତେବେଳେ ଲେଖା ହେଇଥିଲା ସେଇଟା, government had already thought about it. ଆପଣ ଦେଖିବେ ଏବେ ଲ୍ୟାଣ୍ଡ ବିଡ଼ିଓର ଯାହା ସବୁ ଅକ୍ସନରେ ଇଏ ହେଉଛି। So that entire process, culture of transparency, Naveen Patnaik has adopted.
ଆପଣ
ସେଥିପାଇଁ ତାଙ୍କ ନାଁ ଅଛି ସାରା ସାରା ଇଣ୍ଡିଆରେ। It is not that
ନବୀନ ପଟ୍ଟନାୟକଙ୍କ ମଡେଲଟାକୁ ଆପଣ ଆପ୍ରିସିଏଟ୍ କରୁଛନ୍ତି, ଆପଣ ଦଳର Spokes person ଅଛନ୍ତି, କିନ୍ତୁ ଯେହେତୁ ସିଏ ମୁଖ୍ୟମନ୍ତ୍ରୀ 21-22 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେଣି, ତାଙ୍କର ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ଅଫ୍ ଗଭର୍ଣ୍ଣାନ୍ସ ଯେଉଁଟାକି ସବୁବେଳେ ଡିସ୍କସ୍ଡ ହୁଏ, କିଛି ଲୋକ ଆପ୍ରିସିଏଟ୍ କରନ୍ତି, କିଛି ଲୋକ କ୍ରିଟିସାଇଜ୍ ବି କରନ୍ତି କି ତାଙ୍କର ହୁଏତ ଏଇଟା ଗୋଟେ ଟିକେ ହେଭିଲି ବ୍ୟୁରୋକ୍ରାସି ଡ୍ରିଭେନ୍ ଗଭର୍ଣ୍ଣାନ୍ସ ମଡେଲଟା, ଯେଉଁଟାକି ଅପୋଜିସନ୍ ପାର୍ଟିଜ୍ ବି ବାରମ୍ବାର ସେଟାକୁ କ୍ରିଟିସାଇଜ୍ କରନ୍ତି।
ନବୀନ ପଟ୍ଟନାୟକ as a person.
ଆପଣ ନିଜେ ଜଣେ ଟେକ୍ନୋକ୍ରାଟ୍, ଜଣେ ବ୍ୟୁରୋକ୍ରାଟ୍, ଆପଣ ଯେଉଁ ଏବେ ପଲିଟିକ୍ସକୁ ଆସିଛନ୍ତି, ସୋ ଆପଣ you are seeing both sides of the coin. So political ଲୋକମାନେ taking a back seat in the governance model, ଏଇଟାକୁ ଆପଣ କେମିତି, ଆପଣ how do you look at it?
I don't agree. ଏଥିପାଇଁ କାହିଁକି ନା ପଲିଟିକାଲ ଲୋକଙ୍କ ପାଇଁ ପଲିଟିସିଆନ୍, ମୁଁ ତ ଏବେ I am a politician, so ମୋର ଯେଉଁ ରୋଲ୍ ରହିବା କଥା ସେଇଟା ପାର୍ଟି ଦେଇଛି। ମୋର ଯେଉଁ ରୋଲ୍ ରହିବା କଥା ଗଭର୍ଣ୍ଣାନ୍ସରେ, ଗଭର୍ଣ୍ଣାନ୍ସ ଖାଲି doesn't mean bureaucracy, governance is the entire thing. ତେଣୁ ଯଦି ମନେକର କୌଣସି ଜାଗାରେ ଗାଁରେ ମନିଟରିଂ କମିଟିଜ୍ ଯେଉଁମାନେ ଅଛନ୍ତି, ସେଇଟା ଗୋଟେ କନଷ୍ଟିଟ୍ୟୁଟ୍ କରାହେଇଛି ଯେଉଁ ଦେଖିବା ପାଇଁ କି ମିଡ୍ ଡେ ମିଲ୍ ଠିକ୍ ପହଞ୍ଚୁଛି କି ନାହିଁ, ନ୍ୟୁଟ୍ରିସନ୍ ଖାନା ଠିକ୍ ଭାବେ ପହଞ୍ଚୁଛି କି ନାହିଁ, ଆଉ ସେଇଠି ପଲିଟିସିଆନ୍ ମାନେ ଇନଭଲ୍ଭ ହେଇଛନ୍ତି, that itself is their role. ବ୍ୟୁରୋକ୍ରାସିରେ ଖାଲି ଯେଉଁ ଅଛି ୟୁଜୁଆଲ ଟ୍ରାନ୍ସଫର ପୋଷ୍ଟିଂ, ଯେଉଁଟା କଂଗ୍ରେସ କଲଚର ଥିଲା, that is not necessary.
Highest level of ଗଭର୍ଣ୍ଣମେଣ୍ଟରେ ଆପଣ କ୍ୟାବିନେଟ୍ ହଉ, ଯେଉଁ ସବୁ ଯେଉଁ we function ଚାଲିଛି, ବିଭିନ୍ନ କଥା ଆସୁଛି ଏବେ କି ଯେଉଁମାନେ ମନ୍ତ୍ରୀ ଅଛନ୍ତି, ହୁଏତ ସିଏ ସେଭଳିଆ ତାଙ୍କର ଗୋଟେ ପ୍ରାଧାନ୍ୟ ରହୁନି, ଏଇଟା ଗୋଟେ ଚର୍ଚ୍ଚା ବାରମ୍ବାର ଆସୁଛି।
ନବୀନ ପଟ୍ଟନାୟକଙ୍କର ଯେଉଁ ମଡେଲ, ଏଇଟାରେ 5 ଥର ଇଲେକ୍ସନ୍ ହେଇଛି, ଲୋକ ତାଙ୍କ ଉପରେ ଆସ୍ଥା ରଖିକି ଭୋଟ ଦେଉଛନ୍ତି, ପ୍ରତିଥର ବେଶୀ ଦେଉଛନ୍ତି। So this model is working, people are happy with this model. Ultimately, whatever you do governance, it is for the people, not for minister or for me MP. So the model is working. ସେଥିରେ ଯାହାର ଯେଉଁ ରୋଲ୍ ରହିବା କଥା, ମିନିଷ୍ଟରଙ୍କର ଯାହା ରୋଲ୍ ରହିବା କଥା, ସେଇଟା ଦିଆହେଉଛି, ସେଇ ପ୍ରାଧାନ୍ୟ ଅଛି, ସେଇ କ୍ୟାବିନେଟ୍ ମିଟିଂ ହେଉଛି, ସେଇ ଡିସିସନ୍ ନିଆହେଉଛି। ଯେଉଁ ମିନିଷ୍ଟର୍ସ ମାନଙ୍କୁ କାମ ଦିଆଯାଉଛି, ବ୍ୟୁରୋକ୍ରାଟିକ୍ କାମ କରିବା ପାଇଁ ଦିଆଯାଉଛି।
ଗଭର୍ଣ୍ଣାନ୍ସ ପାଇଁ କ'ଣ ଦଳ ନିର୍ବାଚନ ଜିତେ ନା ନିର୍ବାଚନ ଜିତିବା ଗୋଟେ ଅଲଗା କୌଶଳ, ଆପଣଙ୍କ ଇଲେକ୍ସନ ମ୍ୟାନେଜମେଣ୍ଟ ଗୋଟେ ଆଉ ଗୋଟେ ଆସ୍ପେକ୍ଟ?
ଦେଖନ୍ତୁ, ଆସ୍ତେ ଆସ୍ତେ ଭାରତବର୍ଷରେ ଏଇଟା ଆସିଲାଣି କି good governance Is good politics. ଯେଉଁ ପୁରୁଣା ଥିଲା କି ଇଲେକ୍ସନ୍ ପାଇଁ ଗୋଟେ ଜିନିଷ, ଗୋଟେ ପ୍ରକାରର ପ୍ରୟାସ କରାଯିବା ଦରକାର ଆଉ ଗଭର୍ଣ୍ଣାନ୍ସ ଭଲ କଲେ ଇଲେକ୍ସନ୍ ଭୋଟ ଲୋକ ଭୋଟ ଦେବେନି, ସେଇ ଧାରଣା ବଦଳିଗଲାଣି। ଏବେ ଲୋକଙ୍କ ପାଖରେ ସବୁ ରାଜ୍ୟରେ ଲୋକ ଚାହୁଁଛନ୍ତି ଗୁଡ୍ ଗଭର୍ଣ୍ଣାନ୍ସ। ଆପଣ ଦେଖନ୍ତୁ, ଏବେ କୌଣସି ଷ୍ଟେଟ୍ରେ ଯଦି ଦେଖିବେ, it is governance which is giving popularity to, whether it is Maharashtra, whether it is UP, whatever, ଯେତିକି popularity, it's because of the governance, the way social
ନାଇଁ, ସାଧାରଣତଃ ଭାରତବର୍ଷରେ ଦେଖାଯାଏ, ଓଡ଼ିଶାରେ ବି ଦେଖାଯାଏ, ଗଭର୍ଣ୍ଣାନ୍ସ ତାର ଗୋଟେ ଅଲଗା ଧାରା। ଆପଣ ନିର୍ବାଚନ ଲଢ଼ିବା, ନିର୍ବାଚନ ମ୍ୟାନେଜ୍ କରିବା, ଯେଉଁ ଦଳ ସେଥିରେ ଏଫିସିଏଣ୍ଟ, ଆପଣ କଳବଳ କୌଶଳ ଯେଉଁ ସବୁ କୁହାଯାଏ ଆମର ସାଧାରଣତଃ ନିର୍ବାଚନରେ, ସେଇଟାକୁ ଯିଏ ଇଫେକ୍ଟିଭଲି ୟୁଜ୍ କଲେ ସିଏ ନିର୍ବାଚନ ଜିତନ୍ତି। ସୋ ବିଜୁ ଜନତା ଦଳ ଗୋଟେ ଦଳ ଯେଉଁଟା ପାୱାରରେ ଅଛି ଯେହେତୁ, ତାର ଗୋଟେ ଆପଣ ଭାବୁନାହାନ୍ତି ସର୍ଟନ୍ ଆଡ଼ଭାଣ୍ଟେଜେସ୍ ଅଛି ଗୋଇଂ ଇଣ୍ଟୁ ଇଲେକ୍ସନ୍?
ବହୁତ ଜାଗାରେ ପାୱାରରେ ଥାଇକି ଇଏ କ'ଣ ଇଲେକ୍ସନ୍ ହାରୁନାହାନ୍ତି? ହାରୁଛନ୍ତି। ଆପଣ କେରଳ ମଡେଲ ଦେଖନ୍ତୁ, ସବୁ 5 ବର୍ଷରେ ଚେଞ୍ଜ, ରାଜସ୍ଥାନରେ 5 ବର୍ଷରେ ଚେଞ୍ଜ। ତେଣୁ ଫାଇନାଲ ଇଲେକ୍ସନ୍ ସମୟରେ Election Commission conducts it in the most fair manner. ତେଣୁ ତାଙ୍କର ରୁଲିଂ ପାର୍ଟିର କୌଣସି ବେଶୀ ଆଗରୁ ଥିଲା, ଆଜିକାଲି ଆଉ ସେ ନାହିଁ, ସେତିକି ଦବଦବା ନାହିଁ। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ କି ଗଭର୍ଣ୍ଣାନ୍ସ ଆଉ ଇଲେକ୍ସନ୍ ମ୍ୟାନେଜମେଣ୍ଟ, ଗଭର୍ଣ୍ଣାନ୍ସ ହେଲେ ଲୋକ ଖୁସି, ଲୋକ ବେନିଫିଟ୍ ପାଉଛନ୍ତି, ତାହେଲେ ସେମାନେ ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଭୋଟ ଦେବା ପାଇଁ ପ୍ରସ୍ତୁତ ଥିଲା ପରେ ତାଙ୍କୁ ଗୋଟିଏ ଏନଭାୟରନମେଣ୍ଟରେ ଆଣିକି ଭୋଟ କରେଇବା, ସେ ଯେଉଁ ଇଲେକ୍ସନ୍ ପ୍ରୋସେସଟା, it is a huge complicated process, election management. ତେଣୁ ସେଇଟା ଯଦି ନ କରିପାରିବେ, ଆପଣଙ୍କୁ ଲୋକ ଭଲ ପାଉଥିଲେ ବି ଆପଣ ଇଲେକ୍ସନଟା ଜିତିପାରିବେନି। କିନ୍ତୁ ଇଲେକ୍ସନ୍ ଯଦି ଆପଣଙ୍କ ମ୍ୟାନେଜମେଣ୍ଟ କରିବାର କ୍ଷମତା ଅଛି, ତାହେଲେ ଦୁଇଟା ଜିନିଷ ଦରକାର, ଗଭର୍ଣ୍ଣାନ୍ସ ଦରକାର, ଇଲେକ୍ସନ୍ ମ୍ୟାନେଜମେଣ୍ଟ। ଖାଲି ଇଲେକ୍ସନ୍ ମ୍ୟାନେଜମେଣ୍ଟ କରିକି ଆପଣଙ୍କ ଯଦି ଗଭର୍ଣ୍ଣାନ୍ସ ଖରାପ ଥିବ ବି ଇଲେକ୍ସନ୍ ଜିତି ପାରିବେନି। ବହୁତ ଜାଗାରେ ସେ ଏକ୍ଜାମ୍ପଲ୍ ଦେଖାଯାଇଛି କି ଆପଣଙ୍କର
ତ ବିଜୁ ଜନତା ଦଳ ଦୁଇଟାକ ଆପଣ କହୁଛନ୍ତି ଇଫେକ୍ଟିଭଲି କରୁଛି ବୋଲି, Effective କରୁଛି।
Effectively।
ଆପଣଙ୍କର ଏଇ 2019 ପରେ ଆପଣ ବି ତ ଏବେ ବିଜୁ ଜନତା ଦଳ 3-4 ବର୍ଷ ହେଲା ଜଏନ୍ କରିଛନ୍ତି। 2019 ପରେ ଗୋଟେ ବିଜୁ ଜନତା ଦଳ ଗଭର୍ଣ୍ଣାନ୍ସରେ ବି ଆମେ ଟିକେ ଚେଞ୍ଜ ଦେଖୁଛୁ, ଟିକେ ଧାରା ପରିବର୍ତ୍ତନ ହେଇଛି। ଏବେ ଗୋଟେ 5T କଥା ଆସୁଛି। 5Tଟା କ'ଣ ଆକ୍ଚୁଆଲି? କାରଣ ସବୁ ଜିନିଷରେ ଏବେ ସବୁଆଡ଼େ ଚର୍ଚ୍ଚା 5T ଅଣ୍ଡରରେ ହେଉଛି ଏଇଟା, 5T, କିଏ ଗିରଫ ହେଲେ ବି 5T, କିଏ କମ୍ପଲସରି ରିଟାୟାରମେଣ୍ଟ ହେଲେ 5T, କେଉଁ ସ୍କିମ୍ ଲଞ୍ଚ ହେଲେ 5T। 5Tଟା ଆକ୍ଚୁଆଲି କ'ଣ?
5T is a concept basically. It is a framework. ମୋ ମତରେ entire governance should be based on this 5T. Because what ପାଞ୍ଚଟା ଟି କ'ଣ? 5T ହେଲା କି ଆପଣଙ୍କର ପ୍ରଥମ ହେଲା କି ଟ୍ରାନ୍ସପେରେନ୍ସି। ଟ୍ରାନ୍ସପେରେନ୍ସି ଯେତେ ବର୍ଷ କୌଣସି ସରକାର ହଉ, ସେଟା ରହି ଆସିଛି।
Guiding principles ବି
Guiding principle, transparency, timeliness, teamwork, so that it will lead to transformation. ଏଇଟା ତ ରହି ଆସିଛି ମୂଳରୁ। ସବୁ entire governance should have been like that. କିନ୍ତୁ ଆମେ ଦେଖି ଆସୁଛି କି because of bureaucratic failure, because of leakages, because of other kind of interferences, ଏଇ ଯେଉଁ ଇଏ ସେ ଯେଉଁ ଢାଞ୍ଚାଟା ଖରାପ ହେଇଯାଇଛି। ତେଣୁ ଏବେ ଆସ୍ତେ ଆସ୍ତେ ଟୁ ରିକ୍ୟାପଚର, ତେଣୁ ଡିପାର୍ଟମେଣ୍ଟ ଆଫ୍ଟର ଗୋଟେ ଗୋଟେ ଡିପାର୍ଟମେଣ୍ଟ ପରେ ଆସ୍ତେ ଆସ୍ତେ everyone adopting 5T so that entire governance
ନାଇଁ, ଆପଣ ମନେ ଥିବ 2014 ନିର୍ବାଚନ ପରେ 3T ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, 2019 ପରେ 5T କଲେ। କିନ୍ତୁ 5T ଗୋଟେ ଯେଉଁ ଆପଣ କହିଲେ ଗୋଟେ ପଲିସି ଫ୍ରେମୱାର୍କ ବା ଗୋଟେ ଗାଇଡିଂ ପ୍ରିନ୍ସିପଲ୍, କିନ୍ତୁ ଗୋଟେ ଗାଇଡିଂ ପ୍ରିନ୍ସିପଲ୍ ପାଇଁ କ'ଣ ଜଣେ ଗୋଟେ ସଚିବ ଦରକାର? ସେଟା ନା ତ ଡିପାର୍ଟମେଣ୍ଟ, ନା ଗୋଟେ ସ୍କିମ୍, ନା ଗୋଟେ ପ୍ରୋଗ୍ରାମ। ସୋ ଜଣେ 5T ସଚିବ ଅଛନ୍ତି ଆଉ ତାର କିଛି ଡିପାର୍ଟମେଣ୍ଟ କି କିଛି ଷ୍ଟ୍ରକ୍ଚର ନାହିଁ, କିନ୍ତୁ ଏଭ୍ରିଥିଙ୍ଗ is 5T ବୋଲି କୁହାଯାଉଛି। ଏଇଭଳିଆ ମଡେଲ ଅଫ୍ ଗଭର୍ଣ୍ଣାନ୍ସ ଆପଣ ତ ଜାତୀୟ ସ୍ତରରେ ବି ଦେଖୁଛନ୍ତି, ଅଲଗା କେଉଁ ରାଜ୍ୟରେ ନାହିଁ। ଏଇଟାର ଗୋଟେ ଓଡ଼ିଶାର ଗୋଟେ ୟୁନିକ୍ ମଡେଲ।
ଦେଖନ୍ତୁ, ପ୍ରଥମ କଥାଟା ହେଲା 5T is a conceptual principle, guiding principle to pervade all departments. ସେଥିପାଇଁ ଗୋଟେ ବଡ଼ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟ୍ରକ୍ଚର ରହିକି ତାକୁ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ସେଇଟା କରିବା ପାଇଁ ଯେତିକି ଲୋକ ଦରକାର, ସିଏମ୍ଙ୍କ ଅଫିସରେ, ସିଏମ୍ରେ ସେତିକି ଲୋକ ଅଲରେଡ଼ି ଅଛନ୍ତି। କିନ୍ତୁ ଗୋଟିଏ ଲୋକ ତାକୁ ମନିଟରିଂ କରିବା, କଣ୍ଟ୍ରୋଲ କରିବା, ଏଇଟା ଆକ୍ଚୁଆଲି ସିଏମ୍ଙ୍କର 5T. There is one person which is reporting to the CM after taking this input କି all this thing is being done under 5T. 5T is expanding in governance so that people get all these five guiding principles and governance is better. ତ ଆଉ ଏଇ ଯେଉଁ ମଡେଲ କରିବା ଦ୍ୱାରା ଆପଣ ଦେଖନ୍ତୁ କି କେତେ ଜଲ୍ଦି କାମ ହେଇପାରୁଛି, କେତେ ଜଲ୍ଦି ଡିସିସନ୍ସ, ଟ୍ରାନ୍ସପେରେନ୍ସି ବଢ଼ିଛି, ଆକାଉଣ୍ଟେବିଲିଟି ବଢ଼ିଛି। ଅଲଗା ଷ୍ଟେଟ୍ରେ ଏଇଟା ନିଶ୍ଚୟ ଅଲଗା ପ୍ରକାରରେ ତାକୁ କହୁଥାଇପାରନ୍ତି, ହେଉଥାଇପାରେ। ଯେଉଁମାନେ କରୁନାହାନ୍ତି, you will find there is a flailing.
ଏଇ ଯେଉଁ ଟ୍ରାନ୍ସପେରେନ୍ସି, ଆକାଉଣ୍ଟେବିଲିଟି ବଢ଼ିଛି ବୋଲି କହୁଛନ୍ତି ସିଷ୍ଟମରେ, ଏଇଟା କେଉଁ ବେସିସ୍ରେ କହୁଛନ୍ତି? କାରଣ ଆପଣ You are somebody who believes in data, ଆପଣ ସାଇଣ୍ଟିଫିକାଲି କୁହନ୍ତି। ଆପଣ ଏଇଟା କେଉଁ ବେସିସ୍ରେ, କିଛି କ'ଣ ଷ୍ଟଡି କରାହେଇଛି କି ଓଡ଼ିଶାରେ ଆକାଉଣ୍ଟେବିଲିଟି ଇମ୍ପ୍ରୁଭ୍ କରୁଛି କି ଟ୍ରାନ୍ସପେରେନ୍ସି ଇମ୍ପ୍ରୁଭ୍ କରୁଛି?
ଗୋଟେ ହେଲା କି ମୁଁ ସାଧାରଣତଃ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରେସ୍ପନ୍ସ କରିଥାନ୍ତି ବା କହିଥାନ୍ତି କି ଏତିକି ଜଣ ଲୋକଙ୍କ କମ୍ପଲସରି ରିଟାୟାରମେଣ୍ଟ କରାହେଇଛି, ଏତିକି ଜଣ ଲୋକଙ୍କୁ ବଟ୍ ଆଟ୍ this ଲେଭେଲ କେବେ କରାହେଇନି।
ନା, ଆଗରୁ ବି କରାହଉଥିଲା, ଆଗରୁ ବି କରାହଉଥିଲା।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଭେଲରେ ଆଟ୍ this level government ଅଫିସର୍ସଙ୍କର compulsory retirement.
ସେଇଟା କ'ଣ ଗୋଟେ ଟ୍ରାନ୍ସପେରେନ୍ସିର କଥା?
ନୋ, ସେ ମୁଁ ସେଥିପାଇଁ କହିଲି ପା, ମୁଁ କେବଳ ସାଙ୍ଗେ ସାଙ୍ଗେ ସେଇଟା ବୋଲି ସମସ୍ତେ କହିଥାନ୍ତେ, କିନ୍ତୁ ମୁଁ ଅଲଗା ଉପାୟରେ ନେଇ କହୁଛି। ମୁଁ ଅଲଗା ଉପାୟରେ ଏଥିପାଇଁ ନେଇ କହୁଛି କି ଯଦି ଗୋଟେ ଷ୍ଟଡି କରାଯାଏ କି ଲୋକ ଏବେ ଲେଟ୍ ସେ ମୋ ସରକାର, you very unique experiment, କୌଣସି ଜାଗାରେ ନାହିଁ। କୌଣସି ଜାଗାରେ ଏମିତି ଅଛି କି ସିଏମ୍ କି ସିଏମ୍ଙ୍କ ଅଫିସର ଇଭେନ୍ ଲୋକ ଡାଇରେକ୍ଟଲି ଯେଉଁ 10 ଜଣ ଲୋକ ଆସୁଛନ୍ତି କି 15 ଜଣ ଲୋକ ଥାନାକୁ ଆସୁଛନ୍ତି କି କେଉଁଠି ବେନିଫିଟ୍ ନେବା ପାଇଁ ଆସୁଛନ୍ତି, ତାଙ୍କର କ'ଣ ଏକ୍ସପିରିଏନ୍ସ ରହିଲା, and to treat it as a feedback. This is the kind of governance that everybody wants. People want that if they have a grievance, they should have a voice, and then once they have expressed that voice, someone should listen to it. ତ ସେଇଟା ଏଇଟା ହେଇପାରୁଛି, ସେଟା ଆଗରୁ ନଥିଲା ସେ
ଏଇ ଯୋଉ ଗ୍ରିଭାନ୍ସ ରିଡ୍ରେସାଲ କ'ଣ ହଉଛି?
ଏଇଟା grievance redressal, ଏଇଟା feedback.
ମୋ ସରକାର ସ୍କିମ୍ରେ ବି ଯୋଉ କ୍ରିଟିସିଜମ୍ ଆସୁଛି, ମୁଁ ସେଇଟା ଆପଣଙ୍କୁ ପଚାରିବାକୁ ଚାହୁଁଛି, କାରଣ ଏଇଟା ଗୋଟେ ଷ୍ଟେଜ୍ ମ୍ୟାନେଜ୍ ବୋଲି ବି କୁହାଯାଉଛି, କାରଣ ଏଥିରେ ଯୋଉ ଫିଡ଼ବ୍ୟାକ୍ ଆସୁଛି ବା ରିଡ୍ରେସାଲ ହେଉଛି ବୋଲି କୁହାଯାଉଛି, ଆପଣଙ୍କର ସିଏମ୍ଙ୍କ ଗ୍ରିଭାନ୍ସ ସେଲ୍ଟା ବି ଅଲମୋଷ୍ଟ ଡିଫଙ୍କ୍ଟ ହେଇଗଲାଣି। ସୋ ଯେତେବେଳେ ସିଏମ୍ଙ୍କ ଗ୍ରିଭାନ୍ସ ସେଲ୍ଟା ହିଁ କାମ କରୁନି, ଆପଣଙ୍କର ଏଇ ଯୋଉ ଫିଡ଼ବ୍ୟାକ୍ ମେକାନିଜମଟା କ'ଣ ଆକ୍ଚୁଆଲି ଇଫେକ୍ଟିଭଲି କାମ କରୁଛି? ଏଠି କ'ଣ ଆପଣ ଟ୍ରାନ୍ସପରେନ୍ସି ଅଛି? କିଏ ଗ୍ରିଭାନ୍ସ ଦେଇଥିଲେ, କ'ଣ ରିଡ୍ରେସାଲ ହେଲା, ଏଇଟା କ'ଣ କେଉଁଠି ଜଣା ହେଉଛି ପବ୍ଲିକକୁ?
ପୁରା entire thing is captured in the dashboard. Everything is ଇଏ different officers, ମନ୍ତ୍ରୀ ବି କିଛି ଫୋନ୍ କରୁଛନ୍ତି, ସେକ୍ରେଟାରୀ ଫୋନ୍ କରୁଛନ୍ତି, ଡାଇରେକ୍ଟର ଫୋନ୍ କରୁଛନ୍ତି, ଡିଫରେଣ୍ଟ ଲୋକ କରୁଛନ୍ତି। ସମସ୍ତେ କ'ଣ ରଙ୍ଗ ଇନଫର୍ମେସନ୍ କଲେକ୍ଟ କରୁଛନ୍ତି? ତା ଛଡ଼ା ଏଇଟା କରିବା ପାଇଁ କ'ଣ ଦରକାର? ନର୍ମାଲି ତ କିଛି ଦରକାର ନାହିଁ, it is not prescribed. ତେଣୁ କାହିଁକି ଜଣେ ରଙ୍ଗ ଇନଫର୍ମେସନ୍ ନେବ? ଏଇଟା ନିଆ ହେଉଛି in fact to get the right pulse of the people କି ଆକ୍ଚୁଆଲି ବ୍ୟୁରୋକ୍ରାଟ୍ ମାନେ ଯାହା ବି କୁହନ୍ତୁ, they are sub agents or agents of government, they might try to only paint a rosy picture. ଏଇଟାରେ ଆମେ ଲୋକଙ୍କଠୁ ଡାଇରେକ୍ଟଲି ପାଉଛୁ। So it is in our interest, party's interest, government's interest, that this is captured properly and then the scheme is oriented, changed. Many of the जो changes ଆପଣ ଦେଖୁଛନ୍ତି, ଏଇ ଯେଉଁ ଫିଡ଼ବ୍ୟାକ୍ରୁ ଆସିକି ହିଁ ରେସ୍ପଣ୍ଡ ହେଉଛି। ଆପଣ କହିପାରନ୍ତି କି ଏଗୁଡ଼ା ସବୁ ବାହାରକୁ ଗଲାନି। ଆପଣମାନଙ୍କୁ ଫର୍ ଏକ୍ଜାମ୍ପଲ୍, ମୁଁ ନିଜେ ଏଇଟା ଗୋଟେ ଆପଣଙ୍କୁ ଏକ୍ସପେରିମେଣ୍ଟ କହିବି। ଲୋକ ଯେଉଁ କହିଲେ କି ପ୍ରାଇଭେଟ୍ ହସ୍ପିଟାଲରେ ବିଏସ୍କେୱାଇର ଇଏ ହେଉନି, ସେମାନେ ଅନର୍ କରୁନାହାନ୍ତି। ମୁଁ ସାଙ୍ଗେ ସାଙ୍ଗେ କଥା ହେଲି। ମୋତେ ଜଣେ ଆସିକି କହିଲେ, ଏମ୍ଏଲ୍ଏ କହିଲେ। ମୁଁ ସାଙ୍ଗେ ସାଙ୍ଗେ କଥା ହେଲି ଶାଲିନୀ ପଣ୍ଡିତ ଯିଏ ଅଛନ୍ତି ଆମର director, commissioner and then secretary. Then ମୁଁ ସିଏମ୍ଙ୍କ ଅଫିସରେ ବି କଥା ହେଲି, ବିନିଲ କୃଷ୍ଣ ଯିଏ ଏଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକି କି ସିଏମ୍ଙ୍କ ଅଫିସରେ ନିଜେ PS, private secretary, 5T secretary ଏଇଟାକୁ ରେଗୁଲାରଲି ମନିଟର କରୁଛନ୍ତି ୱିଥ୍ ପ୍ରାଇଭେଟ୍ ହସ୍ପିଟାଲ୍ସ, କିନ୍ତୁ ଲୋକ ଜାଣିନାହାନ୍ତି। ମୁଁ ତାଙ୍କୁ ସେଥିପାଇଁ କହିଲି, ମୁଁ କହିଲି ଏଇଟା ଆଟଲିଷ୍ଟ ମେସେଜଟା ଯଦି ବାହାରକୁ ଯାଆନ୍ତା, ତାହେଲେ ଲୋକ ଜାଣନ୍ତେ କି we are at it.
ତ ଏଇ ମେସେଜଟା ତାହେଲେ ସରକାର ଦେଇପାରୁନି ବା ଆପଣ ଦଳ ସ୍ତରରେ ଯେଉଁ କାର୍ଯ୍ୟକ୍ରମ କରିକି ଏଇଟା ଲୋକଙ୍କ ପାଇଁ ପହଞ୍ଚାଇବା କଥା, ଆପଣ ପହଞ୍ଚେଇ ପାରୁନାହାନ୍ତି?
ବହୁତ କିଛି ଦଳ ମାନେ ସରକାରଙ୍କ ତରଫରୁ, ଦଳ ତରଫରୁ ଆହୁରି କରିବା ପାଇଁ ବାକି ଅଛି। It is not an end of the process we have achieved the maximum of optimization or efficiency. ଆହୁରି ବହୁତ କରିହେବ, ସେ ସଜେସନ୍ ଆସିଲେ କରାଯାଉଛି।
ଆଉ ଗୋଟେ ଯେଉଁ ଚର୍ଚ୍ଚା ଆସୁଛି କି ଏଇଟା ଗୋଟେ ଏଇ ଯେଉଁ ଗଭର୍ଣ୍ଣାନ୍ସ ମଡେଲଟା ଗୋଟେ ବହୁତ ସିଏମ୍ଓ ସେଣ୍ଟ୍ରିକ୍ ହେଇଯାଉଛି, ଇନଷ୍ଟେଡ୍ ଅଫ୍ ଆପଣ ଡିସେଣ୍ଟ୍ରାଲାଇଜିଂ, ଆକ୍ଚୁଆଲି ଆପଣ ଗୋଟେ ସେଣ୍ଟ୍ରାଲାଇଜେସନ୍ ହେଉଛି, ସମସ୍ତ ସବୁ ଜିନିଷ ସିଏମ୍ଓ ସେଣ୍ଟ୍ରାଲାଇଜଡ୍ ହେଇଯାଉଛି। ସୋ ଏଇଥିରେ ଆପଣ ଭାବୁଛନ୍ତି ଏଇ ଗଭର୍ଣ୍ଣାନ୍ସ ମଡେଲରେ ଆପଣ ଯେହେତୁ ସିଷ୍ଟମରେ ଥିଲେ, ଆପଣ ଜଣେ ସିଭିଲ୍ ସର୍ଭେଣ୍ଟ, ସମସ୍ତଙ୍କୁ ଇନଭଲ୍ଭ କରିକି ଯେଉଁ ଭଳିଆ ଗଭର୍ଣ୍ଣାନ୍ସଟାକୁ ଆଗେଇବା କଥା to achieve larger common good, ଏଇଟା କ'ଣ ଆଚିଭ୍ ହେଉଛି?
ପଲିସି ଲେଭେଲରେ some amount of centralization is required. Government of ଇଣ୍ଡିଆରେ କ'ଣ ପ୍ରାଇମ୍ ପିଏମ୍ଓ କରୁନାହିଁ ନା ନୀତି ଆୟୋଗ କରୁନାହିଁ କି ଆଗରୁ ପ୍ଲାନିଂ କମିଶନ କରୁନଥିଲା, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ସମୟରେ ଡିସେଣ୍ଟ୍ରାଲାଇଜ୍ ହେବା କଥା। ପଲିସି ଲେଭେଲରେ ସେଣ୍ଟ୍ରାଲାଇଜ୍ ପଲିସି ଡିସିସନ୍ ନହେଲେ ତାର କିଛି ଗୋଟେ କଣ୍ଟୁର ଆସିବନି। କିନ୍ତୁ you collect inputs from people from below, but you make it centralized. Implementation should be decentralized. ଆପଣ ଦେଖନ୍ତୁ, ଯେଉଁ ଫର୍ଷ୍ଟ ୱେଭ୍ ହେଲା, ସରପଞ୍ଚମାନଙ୍କୁ ପାୱାର ଦିଆଗଲା, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ମ୍ୟାନେଜ୍ କରିବେ, was the best example of decentralization. କୌଣସି ଷ୍ଟେଟ୍ରେ କରାଯାଇନଥିଲା ଇମ୍ପ୍ଲିମେଣ୍ଟେସନ୍ ଲେଭେଲ୍। ମାନେ you କାଣ୍ଟ ସେ କି ଏଭ୍ରିଥିଙ୍ଗ should ବି, ଯଦି then there be chaos.
ଯେଉଁ ଟିଏମ୍ସିଜ୍ ହେଲା, ସେ ସବୁ ସେଟଅପ୍ କରାଗଲା, ଲୋକ ଆସିଲେ, ସେଠି ବିଭିନ୍ନ ଚର୍ଚ୍ଚା ଆସିଲା। କିନ୍ତୁ ଏଇ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ କଥା କହୁଛନ୍ତି, କୋଭିଡ଼ ମ୍ୟାନେଜମେଣ୍ଟରେ ବି ଆମର ଯେଉଁ ସବୁ ଡିସିସନ୍ସ ନିଆଗଲା, ଆମେ ଇନିସିଆଲି ଇନଫ୍ୟାକ୍ଟ ବି ସେଲିବ୍ରେଟେଡ୍ କି ଆମେ ଲକଡାଉନ୍ ସଟଡାଉନ୍ କଲୁ, ଫର୍ଷ୍ଟ ଷ୍ଟେଟ୍ ଆଣ୍ଡ ଅଲ୍। ସେଥିରେ କିନ୍ତୁ କୋଭିଡ଼ ମ୍ୟାନେଜମେଣ୍ଟରେ ବି ବହୁତ ଆଲିଗେସନ୍ସ ଆସିଲା, ଅପୋଜିସନ୍ ବି ବହୁତ କ୍ରିଟିସାଇଜ୍ କଲେ, ଦୁର୍ନୀତି ହେଇଛି, ଗୋଟେ ଇରେଗୁଲାରିଟିଜ୍ ହେଇଛି, ଗୋଟେ ମିସମ୍ୟାନେଜମେଣ୍ଟ ହେଇଛି। ସେଠି ଆମେ ଦେଖିଲୁ, ଯେଉଁ କଥାଟା ମୁଁ ଆଗରୁ ପଚାରୁଥିଲି, even health minister was not seen in anywhere, neither seen or heard. So ଗୋଟେ ଏଇ ଯେଉଁ ପଲିଟିକାଲ ଲୋକଙ୍କର ଯେଉଁ ଇନଭଲଭମେଣ୍ଟ ଥାଏ ଗୋଟେ ଏଡ଼େ ବଡ଼ ଗୋଟେ ପ୍ୟାଣ୍ଡେମିକ୍, ପବ୍ଲିକ୍ ହେଲ୍ଥ ଡିଜାଷ୍ଟର, ସେଇ ଟାଇମ୍ରେ କିନ୍ତୁ ପଲିଟିକାଲ ଲୋକଙ୍କର ସେମିତି ପାର୍ଟିସିପେସନ୍ ଦେଖିବାକୁ ମିଳିଲାନି। It was basically the officers who ran the show.
Initial ପିରିୟଡ଼ରେ ଆପଣମାନେ ମାନେ ମୁଁ ତ ଥିଲି ନିଜେ ପାର୍ଲାମେଣ୍ଟରେ, ମୁଁ ତ କେବେ ମୋ ବାପାଙ୍କୁ ବି ପଚାରିଥିଲି, ଏଇଟା ହେଉଛି 100 ଇୟର୍ସରେ ଏଭଳିଆ ଗୋଟେ ପ୍ୟାଣ୍ଡେମିକ୍ ଆସିଥିଲା, ରେସ୍ପନ୍ସ କିଭଳି ହେବ କୌଣସି ଲୋକ ଜାଣିନଥିଲେ, not the experts, not the policy makers, not the bureaucrats, not the politicians, nobody knew. And 100 years ଆଗରୁ ହେଇଥିଲା, 1918ରେ ହେଇଥିଲା। ଯେଉଁମାନେ ଜନ୍ମ ହେଇଥିଲେ ସେଇ ସମୟରେ ସେମାନେ ଦେଖିଥିବେ, ଫେସ୍ କରିଥିବେ। ତେଣୁ ଇନିସିଆଲ ରିଆକ୍ସନରେ ଯେଉଁ ଆମର ଲକଡାଉନ୍ କରାଗଲା, ହାର୍ଡ଼ ଲକଡାଉନ୍ କରାଗଲା, ଫଲୋ କରାଗଲାନି, ଆଉ କେବଳ ମାନେ it was driven by few departments and all that. State, national ଲେଭେଲରେ ବି ସେୟା କରାହେଲା। ଏବେ ଆମେ ଲାଗୁଥାଇପାରେ କି ଯଦି ଆମେ ଛୋଟ ଛୋଟ ମାଇକ୍ରୋ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି କରିଥାନ୍ତେ, maybe that would have been better. World over that kind of thinking is going on. କିନ୍ତୁ ଯଦି ଏବେ ଗୋଟେ ଡିଫରେଣ୍ଟ ଭେରିଏଣ୍ଟ ଆସିଯିବ, ସଡନଲି ଆମକୁ କରିବା ପାଇଁ ପଡ଼େ, ତାହେଲେ କହିବେ, "No, this would have been the right strategy." ସେଇ ସମୟରେ ଯେଉଁ ଅନସର୍ଟେନିଟି ଥିଲା in knowing what is this virus, how it is behaving and ଗଭର୍ଣ୍ଣମେଣ୍ଟର response କିଭଳି ରହିବ ସେଇଟାକୁ, ତେଣୁ ସେଇଟାକୁ ଇନିସିଆଲି ଗୋଟେ ଏକ୍ସପର୍ଟ କମିଟି, ମାନେ there were experts in it, there were bureaucrats in it who have to drive the experts' advice.
No political person.
No political. CM himself is political.
Yeah, other than CM, the health minister was conspicuous by his absence.
He's publicly not available, but health minister was involved in many of the decisions that were taken relating to purchases, relating to
ନାଇଁ, ଗୋଟେ ଯେତେବେଳେ କ୍ରାଇସିସ୍ ହୁଏ, ଲୋକ ଦେଖ, ଯେଉଁମାନେ ଜନପ୍ରତିନିଧି ସେମାନଙ୍କୁ ପିପୁଲ ଏକ୍ସପେକ୍ଟ, କିନ୍ତୁ ଜନପ୍ରତିନିଧି କୋଭିଡ ବେଳକୁ ପ୍ରାୟ ଦେଖିବାକୁ ମିଳିଲେନି ବହୁତ ଟାଇମରେ, ସ୍ପେଶାଲି ଫାର୍ଷ୍ଟ ୱେଭ୍ରେ।
ଯାଉଥିଲେ food ହଁ, ନାଇଁ ତ ଫର୍ଷ୍ଟ ୱେଭ୍ରେ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍, ଯେମିତି ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚେ, ସେଇଟା ଫର୍ଷ୍ଟ ୱେଭ୍। ମୁଁ ସଦାବେଳେ କହୁଛି କି ସେଥିରେ it was not a health crisis, it was a food crisis, reverse migration crisis, this kind of human crisis. Second one was a completely medical crisis. So ତେଣୁ ଫର୍ଷ୍ଟ କ୍ରାଇସିସ୍ରେ ଯେଉଁ ଏଣ୍ଟାୟାର ଥିଙ୍ଗ ଯେଉଁ ହେଲା, ଆମର ଯୁବ ଛାତ୍ର ପିଲା ସବୁ ଯାଇକି ଖାଦ୍ୟ ବାଣ୍ଟିଛନ୍ତି। ସେଇ ସମୟରେ ମିଡ଼ିଆ ମାନଙ୍କ ବି ତ ଆକ୍ସନ୍ ବହୁତ କମି ଯାଇଥିଲା, ତ ସେତିକି ପବ୍ଲିସାଇଜ୍ ହେଲାନି। ଆମର MLAs ମାନେ ବି ଯାଉଥିଲେ, ଯେଉଁମାନଙ୍କୁ ଯେଉଁ ମାସ୍କ ବାଣ୍ଟିବା ହେଲା, ଖାଦ୍ୟ ବାଣ୍ଟିବାର ହେଲା, ପାଉଚ୍ ବାଣ୍ଟିବାର ହେଲା।
ନାଇଁ, ମିଡ଼ିଆ ସକ୍ରିୟ ଥିଲା, ମିଡ଼ିଆ ସବୁ ଜିନିଷ ଦେଖାଉଥିଲା, ଏମିତି ନୁହେଁ କି
ନାଇଁ, ମୁଁ କହିବା କଥା କି to that extent ଯେତିକି କରିବା କଥା ସେତିକି କରିଥାନ୍ତେ, ମେ ବି ସେଗୁଡ଼ା ସବୁ କ୍ୟାପଚର ସୋସିଆଲ ମିଡ଼ିଆରେ ଗୁଡ଼ାଏ ଜିନିଷ ଆସିଥାନ୍ତା। କିନ୍ତୁ ସେଇ ସମୟରେ ଲୋକଙ୍କର ଥିଲା ଗୋଟେ ଭୟ ବି ଥିଲା, ଗୋଟେଙ୍କର ଭୟ ବି ଥିଲା। ତ ଇଟ୍ is not that କି ଆମେମାନେ ଚାହୁଁନଥିଲୁ। ମୁଁ ତ ନିଜେ ଯାଇକି ବି ଗୋଟେ ସ୍ଲମ୍ ଏରିଆରେ ବାଣ୍ଟିଛି କିଛି। ସେଇ ଜାଗାରେ ଡିଜିଟାଲ ମିଡ଼ିଆଟାକୁ ପ୍ରଥମ ଥର ପାଇଁ ୟୁଜ୍, ଇନଫ୍ୟାକ୍ଟ ମୁଁ ହିଁ ଆରମ୍ଭ କଲି, ଅନ୍ୟମାନେ ତାକୁ ବି ଫଲୋ କଲେ, ଆଣ୍ଡ ସେଇ ମାଧ୍ୟମରେ ଛାତ୍ର ଯୁବମାନଙ୍କୁ ଆମକୁ ୟୁଟିଲାଇଜ୍ କରାଗଲା। It is not that କି it has not happened, it has happened. କିନ୍ତୁ ଆପଣମାନେ କହିପାରନ୍ତି କି ସେଇ ଗୋଟେ ଅନସର୍ଟେନ୍ ପିରିୟଡ଼ ଥିଲା, ସେଥିରେ ନୋବଡ଼ି ନ୍ୟୁଜ୍ କି what should be the response, କେଉଁମାନେ ଏଥିରେ ଇନଭଲ୍ଭ ହେବା କଥା। ସେଇଟା ଆସ୍ତେ ଆସ୍ତେ କ୍ଲାରିଫାଏ ଯେତେବେଳେ ହେଲା, ଆମର ପଲିଟିକାଲ ଲୋକ ସେଥିରେ ଇନଭଲ୍ଭ ହେଇଛନ୍ତି।
ନାଇଁ, ଆପଣ ଟେକ୍ନୋଲୋଜି ୟୁଜ୍ ଉପରେ ଗୁରୁତ୍ୱ ଦେଉଛନ୍ତି, ଟ୍ରାନ୍ସଫର୍ମେସନ୍ କଥା କୁହାଯାଉଛି, ଆମର ଟ୍ରାନ୍ସପେରେନ୍ସି କଥା କୁହାଯାଉଛି, କିନ୍ତୁ ଆମେ ଯେଉଁଗୁଡ଼ା ବିଭିନ୍ନ ଡେଭଲପମେଣ୍ଟ ଇଣ୍ଡିକେଟର୍ସ, ଆମର ସୋସିଓ ଇକୋନୋମିକ୍ ଇଣ୍ଡିକେଟର୍ସ, ଯେଉଁଗୁଡ଼ା କି ଆପଣଙ୍କର ନୀତି ଆୟୋଗ ରିପୋର୍ଟ ହଉ, ବିଭିନ୍ନ ଯେଉଁଗୁଡ଼ା ରିପୋର୍ଟସ୍ ଆସୁଛି, ସେଥିରେ ଓଡ଼ିଶାର ପରଫର୍ମାନ୍ସଟା ସେମିତି ଗୋଟେ ଇମ୍ପ୍ରେସିଭ୍ ହେଉନି। ଆପଣ ଯଦି ନିକଟରେ ଦେଖିବେ, ଯେଉଁ ମଲ୍ଟି ଡାଇମେନ୍ସନାଲ୍ ପଭର୍ଟି ଇଣ୍ଡେକ୍ସ ନେଇକି ଯେଉଁ ରିପୋର୍ଟ ଆସିଲା ନୀତି ଆୟୋଗରେ, ସେଥିରେ ଓଡ଼ିଶାରେ poverty levels are very high and ଓଡ଼ିଶାର ଏସ୍ପେସିଆଲି ଟ୍ରାଇବାଲ୍ ଏରିଆଜର ସିଚୁଏସନ୍ ବହୁତ ନୈରାଶ୍ୟଜନକ। ସୋ ଆପଣ ଗୋଟେ 22 ବର୍ଷର ସରକାର, କିନ୍ତୁ ଆପଣ ଏଗୁଡ଼ା ତ କିଛି ଆପଣ ଆଡ୍ରେସ୍ କରିପାରୁନାହାନ୍ତି।
ସେ ଯେଉଁ ମଲ୍ଟି ଡିମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ଯେଉଁ ବାହାର କଲା ନୀତି ଆୟୋଗ, ସେଟାର ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବା ଦରକାର କି ଯେଉଁ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 2015-16ର ବେସିସ୍ରେ ସେଟା କରାହେଇଛି। ଆପଣ ଦେଖିବେ, ବହୁତ ସର୍ଟଲି ଆଉ ଗୋଟେ ନେକ୍ସଟ ରିପୋର୍ଟ ଆସିବ, ସେଥିରେ ପୁରା ଚେଞ୍ଜ ହେଇଯାଇଥିବ। କେବଳ ଓଡ଼ିଶା ନୁହେଁ, ଅଲଗା ଷ୍ଟେଟ୍ ମାନଙ୍କ ଚେଞ୍ଜ ହେଇଥିବ। ଓଡ଼ିଶାରେ ସେଥିରେ ଥିଲା ନାଇନ୍ଥ ପୋଜିସନରେ, 29 approximately odd percentage of poverty. କିନ୍ତୁ ଆପଣ ଦେଖନ୍ତୁ, 20 ବର୍ଷ ପୂର୍ବରୁ କେଉଁଠି ଥିଲା? It was around 53, 54, ଆଉ କିଛି କିଛି ଫିଗର 62 ବି କହୁଛନ୍ତି। ତେଣୁ ମ୍ୟାସିଭ୍ ରିଡକ୍ସନ୍ ଇନ୍ ପଭର୍ଟି, ଲୋକ ହଙ୍ଗର ମାନେ ଫୁଡ୍ ସିକ୍ୟୁରିଟି ଯେଉଁ ଦିଆଯାଇଛି, out of pocket health expenses କମିଗଲା because of BSKY. Are manifestation, ଆର ଯେଉଁ long term benefit you will see slowly in people's capabilities increasing. Poverty ନିଶ୍ଚୟ କମିଛି, ଏଥିରେ କୌଣସି ଡାଉଟ୍
ନ୍ୟାଚୁରାଲ ପ୍ରୋଗ୍ରେସରେ କମିବ, ଇଣ୍ଡିଆ ସାରା କମୁଛି, ଅଲଗା ଷ୍ଟେଟ୍ସ। ଆମେ ଯେତେବେଳେ ଆମ ଷ୍ଟେଟ୍କୁ ଅଲଗା ଷ୍ଟେଟ୍ ସହିତ କମ୍ପେୟାର କରୁଛନ୍ତି, ଯେଉଁ ପେସ୍ରେ ସେଠି ଡେଭଲପମେଣ୍ଟ ହେଉଛି, ପଭର୍ଟି ରିଡକ୍ସନ୍ ହେଉଛି, ସେ ଅନୁସାରେ ଆମେ ଆପଣ ଯଦି ଦେଖିବେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗୁଡ଼ା ଦେଖିବେ, ନବରଙ୍ଗପୁର ଦେଖିବେ, ମାଲକାନଗିରି ଦେଖିବେ, କୋରାପୁଟ ଦେଖିବେ, ସେଠି ବହୁତ ହାଇ ଲେଭେଲ୍ସ ଅଫ୍ ପଭର୍ଟି ଏବେ ବି ରହୁଛି। ଆମର ଯେଉଁ ଏରିଆଜରେ ମାଇନିଂ ବି ହେଉଛି, ଆମର ଏତେ ଓଡ଼ିଶାରେ ମାଇନିଂ ହେଉଛି, ଟ୍ରାଇବାଲ୍ ଡିସ୍ପୋଜେସ୍ଡ ହେଉଛନ୍ତି, କିନ୍ତୁ କେଉଁଝର ଫର୍ ଏକ୍ଜାମ୍ପଲ୍, ସେଇଠି ଆମର ଏଇସବୁ ଇସ୍ୟୁଜ୍ ଗୁଡ଼ା, ଡେଭଲପମେଣ୍ଟ ଇସ୍ୟୁଜ୍ ଗୁଡ଼ା, କ୍ରିଟିକାଲ୍ ଡେଭଲପମେଣ୍ଟ ଇସ୍ୟୁଜ୍ ବି ଆଡ୍ରେସ୍ ହେଉନି। ମାନେ ଗୋଟେ 20 ବର୍ଷ 22 ବର୍ଷର ସରକାରଠୁ ତ ଲୋକମାନେ ଏକ୍ସପେକ୍ଟ କରିବେ ସାଧାରଣତଃ କି ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକୁ ଆଗ ଆଡ୍ରେସ୍ କରାଯିବ before we talk of the next level। କାରଣ ଆପଣଙ୍କ ଦଳ ନ୍ୟୁ ଓଡ଼ିଶା, ନ୍ୟୁ ଭିଜନ୍, ନୂଆ କଥା ସବୁ କୁହାହେଉଛି, କିନ୍ତୁ ଫଣ୍ଡାମେଣ୍ଟାଲ ଇସ୍ୟୁଜ୍ ତ ଯାହା ଥିଲା ସେୟା ଅଛି ଏବେ ବି। ସେଇ ସ୍ୱାସ୍ଥ୍ୟ, ଶିକ୍ଷା, ଗରିବୀ, ଏବେ ବି ସେଇ ସମସ୍ୟା ସବୁ ଓଡ଼ିଶାରେ ଅଛି।
ମୁଁ ଭାବୁଛି ଆପଣ ଯାହା କହୁଛନ୍ତି ଏଇଟା ହିଷ୍ଟୋରିକାଲ ଇଏ, କାହିଁକି ନା ଏବେ ଯଦି ଆପଣ ଏବେ ଯଦି ଆପଣ ଆମ ରିପୋର୍ଟ ନୁହଁ, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟସର ଯେଉଁ ରିପୋର୍ଟ ଅଛି, ଯେଉଁଟା ନୀତି ଆୟୋଗ ବାହାର କରୁଛି, ସେଥିରେ ତ ଓଡ଼ିଶାର ଯେଉଁମାନେ ସେଇ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ମ୍ୟାକ୍ସିମମ୍ ହେଉଛନ୍ତି ଯେଉଁମାନେ ଟ୍ରାଇବାଲ ପପୁଲେସନ୍ ଅଛନ୍ତି, ଯେଉଁଠି ସମାଜର ଡାଉନ୍ ଟ୍ରଡନ୍ ଅଛନ୍ତି, ଫରେଷ୍ଟ ଡ୍ୱେଲର୍ସ ଅଛନ୍ତି, ସବୁଠୁ ମ୍ୟାକ୍ସିମମ୍ ଡେଭଲପମେଣ୍ଟ ହେଇଛି।
ନାଇଁ, ଏବେ ରିପୋର୍ଟ ଯାହା ଆସିଛି, ମୁଁ ତା ଉପରେ କହୁଛି, ଲେଟେଷ୍ଟ।
ଏବେ ତ ଲେଟେଷ୍ଟ ରିପୋର୍ଟରେ ମାଲକାନଗିରି ଭଲ କରିଛି, ଆଗରୁ କୋରାପୁଟ ଭଲ କରିଥିଲା, ନବରଙ୍ଗ କରିଥିଲା। So it is improving very well.
ସେ ଯେଉଁ ଇମ୍ପ୍ରୁଭମେଣ୍ଟଟା ହେଉଛି ଆପଣ ଧରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଯଦି ଆପଣ ତିନି ଜଣରୁ ଦୁଇ ଜଣ ଯଦି ଆମେ ପୁଅର ବୋଲି ଧରିବା, ତାହେଲେ ସେଇଟା କ'ଣ ଆଡିକୁଏଟ୍?
ତିନି ଜଣକୁ ଦୁଇ ଜଣ କୋଉଠି ଜାଗାରେ?
ଆପଣ ନିୟରଲି 60%, ଆପଣ ନବରଙ୍ଗପୁର, ମାଲକାନଗିରି ଏସବୁ ଜିଲ୍ଲାରେ ନିୟରଲି 60% ପୁଅର ବୋଲି ଆସିଛି, ଯେଉଁ ନୀତି ଆୟୋଗ ରିପୋର୍ଟ ଏଇ ଯେଉଁ ନଭେମ୍ବର ଡିସେମ୍ବରରେ 2 ମାସ ତଳେ ଯେଉଁ ରିପୋର୍ଟ ଆସିଥିଲା, ମୁଁ ସେଇ ବିଷୟରେ ପଚାରୁଛି।
ନାଇଁ, ମୁଁ ସେଥିପାଇଁ କହୁଛି ନା, absolute figures make no meaning. You have to know କି where you were earlier and what you are doing now. ସେଇ ନୀତି ଆୟୋଗର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମର ରିପୋର୍ଟ ସେଜ୍, ମୁଁ ତ ନିଜେ ଦେଖୁଛି, ଅର୍ ଇଭେନ୍ ଆପଣ ଦେଖନ୍ତୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସରେ ବି it is improving. ଆପଣ କହିପାରନ୍ତି କି ଯେଉଁ ରେଟ୍ରେ ହେବା କଥା ସେଇ ରେଟ୍ରେ, ହଁ, ସେଇ ରେଟ୍ରେ ଯୋଉଟା ହେବା କଥା ସେଇଟା ହେଇପାରୁନି।
ଇମ୍ପ୍ରୁଭମେଣ୍ଟ ଗୋଟେ ନ୍ୟାଚୁରାଲ ପ୍ରୋଗ୍ରେସନ ଆପଣଙ୍କର ହବ, ଗୋଟେ ଗଭର୍ଣ୍ଣମେଣ୍ଟ ଚାଲିଛି, ଆପଣ ଏତେ ଇନଭେଷ୍ଟମେଣ୍ଟ ହେଉଛି, ଏତେ ସ୍କିମ୍ସ ହେଉଛି, Government of India, Government of Odisha ଏତେ ସ୍କିମ୍ସ ରୋଲ୍ ଆଉଟ୍ କରୁଛି, କିଛି ତ ଇମ୍ପ୍ରୁଭମେଣ୍ଟସ୍ ହବ।
ନାଇଁ, not necessarily natural, not necessarily natural.
କିନ୍ତୁ ଆମେ ଯେତେବେଳେ ଅଲଗା ଷ୍ଟେଟ୍ ସହିତ କମ୍ପେୟାର କରୁଛେ, ଯେଉଁ ପେସ୍ରେ ସେମାନେ ହୁଏତ ଯାଉଛନ୍ତି, ଆମେ ହୁଏତ ସେଇ ପେସ୍ ଆମେ କ୍ୟାଚ୍ କରିପାରୁନୁ।
ନାଇଁ, କିନ୍ତୁ ସେଇ ପେସ୍ଟା ପିକଅପ୍ କରୁଛି, ପିକଅପ୍ କରି ଆସିଛି। ଟ୍ରାଇବାଲ ଏରିଆଜରେ ଇଣ୍ଟରଭେନସନର ଗୋଟିଏ ମେନ୍ ଫଣ୍ଡାମେଣ୍ଟାଲ ରୁଲ୍ ହେଉଛି କି ଯଦି ଗୋଟିଏ ଇଣ୍ଟରଭେନସନକୁ ଟ୍ରାଇବାଲ ଏରିଆଜ କିମ୍ବା SC ଏରିଆଜରେ ଆପଣ ଇଣ୍ଟରଭିନ୍ କରିବା ପାଇଁ ଚାହୁଁଛନ୍ତି, ଲୋକାଲ କଣ୍ଟେକ୍ସଟକୁ ବୁଝିବା ବହୁତ ଦରକାର, କାହିଁକିନା ସେମାନେ ଭେରି ଟ୍ରାଡିସନାଲ, କଲଚରାଲ, ତାଙ୍କର traditional roots are very important ତାଙ୍କୁ। ତେଣୁ you have to carry them along and make that intervention in such a manner that they adopt it on their own. So it will be a slow process. Britishers, in fact, made the mistake of rushing it through and there were tribal rebellions. So anthropology, this is a cultural thing.
ନାଇଁ, ଆପଣ ବି ତ ମାନେ ଟିକେ ଆକାଡେମିକାଲି ଆପଣ ଓରିଏଣ୍ଟେଡ୍ ଆଣ୍ଡ ଆପଣ ରିସର୍ଚ୍ଚ କରିଛନ୍ତି, ଯେଉଁ ଆପଣଙ୍କର ଇନଷ୍ଟିଚ୍ୟୁସନାଲ ଚେଞ୍ଜ କଥା, which is subject and power asymmetrics, ଆପଣ ତା ଉପରେ କାମ କରିଛନ୍ତି। ତ ଓଡ଼ିଶାରେ ଆପଣଙ୍କର କ'ଣ ସେ ଇନଷ୍ଟିଚ୍ୟୁସନାଲ ଚେଞ୍ଜ ଆକ୍ଚୁଆଲି ହେଉଛି ଟୁ ଆଚିଭ୍ ଆପଣ ଯେଉଁଟା କହୁଛନ୍ତି, ଯେଉଁ ଟ୍ରାଇବାଲ ଏରିଆଜରେ ଯେଉଁ ପେସ୍ଟା ଆମେ ସ୍ପିଡ୍ ଅପ୍ କରିପାରିବୁ, ସେମିତି କ'ଣ ଚେଞ୍ଜେସ୍ ହେଉଛି? କାରଣ ଆମେ ଦେଖୁଛୁ ବିଭିନ୍ନ ସମୟରେ ଯେଉଁ ସରକାରୀ ସ୍କିମ୍ ବି ଆପଣ ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିବେ, SDC ଗୋଟେ ଲଞ୍ଚ କଲ ୱିଥ୍ ଲଟ୍ ଅଫ୍ ଫ୍ୟାନଫେୟାର, ତାପରେ ସେଇଟା ସେଲ୍ଭ କରିଦେଲା government.
ନାଇଁ,
So lot of schemes ଗତ 20 ବର୍ଷ ହେଲା, 22 ବର୍ଷ ହେଲା, 25 ବର୍ଷ ହେଲା ରୋଲ୍ ଆଉଟ୍ ହେଇଛି, କିନ୍ତୁ ତାର ଇମ୍ପାକ୍ଟ କାହିଁ ଆଣ୍ଡ ସେଇ ଇମ୍ପାକ୍ଟ ହେଉଛି କି ନାହିଁ ତାର ଷ୍ଟଡି କାହିଁ?
ନାଇଁ, ଇମ୍ପାକ୍ଟ ହେଉଛି, ଷ୍ଟଡି ହେଉଛି। ମୁଁ ଯେଉଁ କହିଲି ନା, ଏଇ ଯେଉଁ ଏରିଆରେ ଚେଞ୍ଜ ଆଣିବା ପାଇଁ government is not the only actor. ଆମ ସେଇଟା ହିଁ ଗୋଟିଏ ବିଗେଷ୍ଟ ମିଷ୍ଟେକ୍ ମୁଁ ମୋ ବହିରେ ହିଁ ଲେଖିଛି କି ଇନଷ୍ଟିଚ୍ୟୁସନାଲ ଚେଞ୍ଜ ଯଦି ଆଣିବା ପାଇଁ ଚାହିଁବ, you need an institutional entrepreneur, ଆମେ କହୁଛେ ଇନଷ୍ଟିଚ୍ୟୁସନାଲ ଚାମ୍ପିୟନ। ଇନଷ୍ଟିଚ୍ୟୁସନାଲ ଚାମ୍ପିୟନ ଗୋଟେ ଲୋକଟେ ଦରକାର। ସେ ଚାମ୍ପିୟନଟା could be collector, could be some social activist, could be a politician, could be a teacher, could be a ମହିଳା। ମୋର ଚାରିଟା କେସ୍ ଷ୍ଟଡିରେ ମହିଳା ଲେଖା ହେଇଛି। ତେଣୁ ଆମେ ସମସ୍ତେ ମିଶିକି ସେ ଏରିଆଟାକୁ ଡେଭଲପ୍ କରିବାର ଅଛି। କେବଳ ସରକାର ଚାହିଁଲେ କି ଖାଦ୍ୟ ପହଞ୍ଚେଇ ଦେଲେ, ଖାଦ୍ୟ ପହଞ୍ଚେଇଲେ ଅନାହାରରେ କେହି ମରିବେନି, ହେଲ୍ଥ ପହଞ୍ଚେଇଲେ କେହି ହେଲ୍ଥ ଆକ୍ସେସ୍ ଯୋଗୁଁ ମରିବେନି, କିନ୍ତୁ ତାଙ୍କ ଆସ୍ପିରେସନ୍ସ ବଢ଼ିବ, ତାଙ୍କ ସ୍କିଲିଂ ହେବ, ସେମାନେ ଚାକିରି କରିବେ। This process is a slow process. ଆପଣ ଦେଖନ୍ତୁ, ଗୁରୁପ୍ରିୟା ସେତୁ ଯେଉଁ କରାଗଲା କି ଏତେ ବର୍ଷ ପରେ ସେଠି କରାଗଲା। ମୁଁ ତ ମାଲକାନଗିରି ଚାକିରି କଲା ବେଳକୁ ଯାଇଥିଲି, ମୁଁ ଦେଖିଛି ବଣ୍ଡାଜମାନଙ୍କ ସାଙ୍ଗରେ କେତେ ବର୍ଷ ଯାଏଁ ଲୋକ ପହଞ୍ଚି ପାରୁନଥିଲେ। So this process is bound to be slow. It can't be as fast because ଅଲଗା ଷ୍ଟେଟ୍ରେ ସେଭଳିଆ କମ୍ପୋଜିସନ୍ ହିଁ ନାହିଁ। ଆଉ ଯେଉଁ ଜାଗାରେ ଅଛି, they have this problem. ବସ୍ତରରେ ବି ସେଇ ପ୍ରୋବ୍ଲେମ୍, ଝାଡ଼ଖଣ୍ଡରେ ବି ସେଇ ପ୍ରୋବ୍ଲେମ୍।
It will
ନା, କିନ୍ତୁ ଆମେ ଯେତେବେଳେ ଗୋଟେ ଟ୍ରାନ୍ସଫର୍ମେସନ୍ କଥା କହୁଛୁ, ଓଡ଼ିଶାର ରୂପାନ୍ତରୀକରଣ କଥା କହୁଛୁ, ସେତେବେଳେ ଆମର ଫୋକସ୍ଟା ଆପଣ ଭାବୁନାହାନ୍ତି ଟିକେ ବେଶୀ କୋଷ୍ଟାଲ ଓଡ଼ିଶା ହେଉଛି ଦେନ୍ ଆମର ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ା ବେଶୀ ନେଗ୍ଲେକ୍ଟେଡ୍? ଆପଣଙ୍କର ଅଲଗା ଛୋଟ ଛୋଟ ଜିଲ୍ଲା ବି ଅଛି, ଯେମିତି ଦେଓଗଡ଼ ହଉ, ବୌଦ୍ଧ ହଉ, ଆପଣ ନୂଆପଡ଼ା ହଉ, ଏଇସବୁ ଜିଲ୍ଲା ଗୁଡ଼ା ଉପରେ ହୁଏତ ଆପଣଙ୍କର ସେତେ ଫୋକସ୍ ନାହିଁ। ଆପଣଙ୍କ ଟ୍ରାନ୍ସଫର୍ମେସନଟା is more coastal Odisha centric.
ଏଇଟା ତ ଗୋଟେ ଟ୍ରାଡିସନାଲ ଆଲିଗେସନ ରହି ଆସିଛି। ମୁଁ ଯେତେବେଳେ ପଲିଟିକ୍ସ ଜଏନ୍ କରିବା ଆଗରୁ ହଁ, ପଲିଟିକ୍ସ ନେବା ଆଗରୁ ମଧ୍ୟ ଏଇଟା ଶୁଣି ଆସୁଥିଲି।
ନା, ଆପଣ ଯୋଉ projects ନେଇଛନ୍ତି ମୁଁ କହୁଛି।
ତେଣୁ ଫର୍ଚୁନେଟଲି ମୁଁ ଯେଉଁ MP ଲ୍ୟାଡ୍ରେ ମୋତେ ପାର୍ଟି କହିଲା କି ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଆଡପ୍ଟ କରନ୍ତୁ, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଆଡପ୍ଟ କଲି। ସେଠିକି ଯାଉଛି, ଯାଇ ଆସିଛି, ସେଇ ଏରିଆରେ ବୁଲିଲି, କଳାହାଣ୍ଡି ଫଳାହାଣ୍ଡିରେ ବୁଲିଲି, କଳାହାଣ୍ଡିରେ ଗଲି, ସମ୍ବଲପୁର ଯାଇଛି, ଯେଉଁ ଆପଣ ଯେଉଁ କହୁଛନ୍ତି ନୂଆପଡ଼ା ଯାଇଛି, ସବୁ ଦେଖିଛି। ମୁଁ ଯେତେବେଳେ ଯାଇକି ପ୍ରଥମେ ଦେଖିଲି, ମୁଁ ଦେଖୁଥିଲି କି କେତେକାଂଶରେ ଆଗରୁ ଯାହା କୁହାଯାଉଥିଲା ସେଇଟା ବୋଧେ ସତ ହେଇଥାଇପାରେ, କାହିଁକି ନା ଯେତିକି ଏଇଠି କୋଷ୍ଟାଲ ଡେଭଲପମେଣ୍ଟ ସିଟିଜ୍ ଯେମିତି ଡେଭଲପ୍ କରିଛନ୍ତି, ସେଭଳିଆ ସିଟିଜ୍ ସେଠି ନାହିଁ। କିନ୍ତୁ କେବଳ ସିଟିଜ୍ ଯେ ଡେଭଲପ୍ କରିଦେଲେ ସେ ଏରିଆରେ ଡେଭଲପମେଣ୍ଟ ହେବ ସେଇଟା ନାହିଁ।
ନା, ମୁଁ socio economic indicators, ଆପଣ standard of living, ଆପଣ health, education।
ଲୋକଙ୍କ socio economic ତେଣୁ ସେଇଥିପାଇଁ ମୁଁ ବହୁତ ଖୁସି କି ଏବେ ଯେଉଁ ସରକାର କରୁଛନ୍ତି ଫର୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ମୁଁ ଭାବୁଛି Biju Expressway is the life line of that area. Single largest ଇନ୍ଦ୍ରାବତୀର canal and Biju Expressway will change the face of western Odisha. And जो ये ଆପଣଙ୍କର ସ୍ପୋର୍ଟସ୍ ପାଇଁ ଲେଟର୍ ସୁନ୍ଦରଗଡ଼ରେ every block will have a astroturf, so that will take care of what it is famous for.
Sports ହେଉଛି, ମୁଁ ମୂଳ କଥା କହୁଛି, ଆମର ଆପଣଙ୍କର ପିଇବା ପାଣି ହଉ, ଆପଣଙ୍କର ସାନିଟେସନ୍ ହଉ, ଆପଣଙ୍କର ନ୍ୟୁଟ୍ରିସନ୍ ହଉ, ଆପଣଙ୍କର ଯେଉଁଗୁଡ଼ା ମୂଳ ସମସ୍ୟା, ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ସମସ୍ୟା ଆଜିକା ଡେଟ୍ରେ।
Thrust is coming.
ଆପଣଙ୍କର ଗଭର୍ଣ୍ଣମେଣ୍ଟର କ'ଣ ଏଜେଣ୍ଡା? ଆପଣ ଅନଏମ୍ପ୍ଲଏଡ଼ ୟୁଥ୍ ମାନଙ୍କ ପାଇଁ ଆପଣ କ'ଣ କିଛି ସ୍ପେଶାଲ ସ୍କିମ୍ କରୁଛନ୍ତି କି କିଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ? ତ କାହିଁ ସେମିତି କିଛି ଗୋଟେ ପଦକ୍ଷେପ ଆପଣଙ୍କର ଦେଖିବାକୁ ମିଳୁନି।
ଅନଏମ୍ପ୍ଲୟମେଣ୍ଟ ତ ହେଉଛି ନ୍ୟାସନାଲ୍ ପ୍ରୋବ୍ଲେମ୍। ସାରା ଭାରତବର୍ଷରେ ଅନଏମ୍ପ୍ଲୟମେଣ୍ଟ ଅଛି, ଆପଣମାନେ ଜାଣନ୍ତି। ମୁଁ କୌଣସି ପଲିଟିକାଲ ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁନି, କିଏ କହିଥିଲା 2 କୋଟି ଦେବ, କିଏ ଦେଇଥିଲା 4 କୋଟି ଦେବ। ଅନଏମ୍ପ୍ଲୟମେଣ୍ଟର ସଲ୍ୟୁସନ୍ ହେଲା କି it has to be through self employment. Government can't only give jobs. ତେଣୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ opportunities and avenues should be created. Startup ହେଲା, missions or even agro enterprises, anything you can do, and giving them proper skills. So Odisha, I think in that path is very right. Skilling we are doing very well. Internationally we have been acclaimed.
ତ ସେଗୁଡ଼ା ସବୁ କ୍ଲେମ୍ ନା ଆକ୍ଚୁଆଲି ସ୍କିଲିଂ ସେଇ ସ୍କେଲରେ ହେଉଛି ଆଉ ପିଲାମାନେ କ'ଣ ଜବ୍ ପାଉଛନ୍ତି, ପ୍ଲେସମେଣ୍ଟ ପାଉଛନ୍ତି?
ହେଉଛି। ଇନଫ୍ୟାକ୍ଟ ମୁଁ ତ ବାହାରେ ବୁଲୁଛି ବହୁତ ଜାଗାରେ, ମୁଁ ଦେଖୁଛି western, sorry, southern Odisha, southern ଇଣ୍ଡିଆରେ ଆପଣ ଏବେ ତାମିଲନାଡ଼ୁ ଯାଆନ୍ତୁ, କେରଳ ଯାଆନ୍ତୁ, ମହାରାଷ୍ଟ୍ର ଯାଆନ୍ତୁ, ଗୋଆ ଯାଆନ୍ତୁ, ମେନି ଅଫ୍ the ପ୍ଲେସେସରେ ଆମର ଯେଉଁ କଣ୍ଟାକ୍ଟ ଇଣ୍ଡଷ୍ଟ୍ରି ମାନେ ହସ୍ପିଟାଲିଟି
ଟ୍ରାଡିସନାଲି ଆମର ସେଇ ଷ୍ଟେଟ୍କୁ ଯାଆନ୍ତି।
ହସ୍ପିଟାଲିଟି ସେକ୍ଟର ନାଇଁ, ଆଗରୁ ବେସିକାଲି ଗାର୍ମେଣ୍ଟସ୍ ପାଇଁ ବେଶୀ ଯାଉଥିଲେ। ଏବେ ସେଇ ସେକ୍ଟରକୁ ବହୁତ ଲୋକ ଯାଉଛନ୍ତି। Cooks are there. ମୁଁ ଦେଖୁଛି ମାନେ the entire thing is slowly, ଆମ ଏଇ ଯେଉଁ ପିଲା ଯାଉ କ୍ୟାଫେ କଫି ଡେରେ ଗୁଡ଼େ ଲୋକ ଯାଉଛନ୍ତି। ମୁଁ କିନ୍ତୁ କହୁନି କି ସବୁଠୁ ବେଷ୍ଟ ହେଇଗଲା, ଆହୁରି ବହୁତ କିଛି କରିବା ପାଇଁ ଅଛି, କିନ୍ତୁ direction is correct. Direction is to create jobs. The big industries which are coming are creating jobs. That has to go on. But micro, small SHG sector, ମହିଳା ମାନଙ୍କର, that is also being promoted in a big way. ମହିଳାମାନଙ୍କର ପ୍ରମୋସନ ମାନେ job creation at micro enterprise level. ଆଉ ସରକାରୀ ବ୍ୟାଙ୍କ ମାନେ ପଇସା ନଦେଲେ ବି ସରକାର ଯେଉଁ ତାଙ୍କର ରିଭଲ୍ଭିଂ ଫଣ୍ଡ ସବୁ ଦେଇ କରୁଛନ୍ତି, ସେ ୟୁନିକ୍ ଏକ୍ସପେରିମେଣ୍ଟ।
ନାଇଁ, ଆପଣ ଏବେ ଆଗ୍ରୋ ସେକ୍ଟର କଥା କହୁଥିଲେ। ଆପଣ ବି ଗୋଟେ ଟାଇମ୍ରେ ଡାଇରେକ୍ଟର ଥିଲେ ଓଡ଼ିଶା ଷ୍ଟେଟ୍ ଆଗ୍ରିକଲଚର ମାର୍କେଟିଂ ବୋର୍ଡ଼ର। ଆମେ ଯଦି ଦେଖିବା ଫାର୍ମର ଇନକମ୍ସ, କେନ୍ଦ୍ର ସରକାର ବି ବହୁତ ଦାବି କରୁଛି, ରାଜ୍ୟ ସରକାର ବି ଦାବି କରୁଛନ୍ତି। କାଳିଆ ସ୍କିମ୍ ଗୋଟେ କରାଗଲା, ସେଇଟା ବି ଟିକେ କଣ୍ଟ୍ରୋଭର୍ସିଆଲ ହେଲା। କିନ୍ତୁ ଆପଣ ଫାର୍ମର ଇନକମ୍ ଲେଭେଲ୍ସ ଓଡ଼ିଶାରେ ବଢ଼ିବା ଅପେକ୍ଷା କମୁଛି। ଆପଣ ଯଦି ଟ୍ରେଣ୍ଡ ଦେଖିବେ, 2002ରୁ 2010-11 ହୁଏତ ଆନୁଆଲ୍ ଯେଉଁ ଭଳିଆ ପେସ୍ରେ ବଢ଼ୁଥିଲା, ଗତ କିଛି ବର୍ଷ ହେଲା ସେଇଟାରେ ଗୋଟେ ଡିକ୍ଲାଇନ୍ ହେଉଛି। ଆପଣ ତ ସେ ସେକ୍ଟରଟାକୁ ଆପଣ କ୍ଲୋଜଲି ଷ୍ଟଡି କରା, ସେଇଟା ବ୍ୟାକବୋନ୍ ଓଡ଼ିଶା ଇକୋନୋମିର। ସେଇ ସେକ୍ଟରଟା କାହିଁ ଏତେ ନେଗ୍ଲେକ୍ଟେଡ୍? ଆଣ୍ଡ ଆପଣ ସରକାର, ଆପଣ ଭାବୁନାହାନ୍ତି ଯାହା କରିବା ଦରକାର ଥିଲା 20-22 ବର୍ଷ ହେଲା, ସେମିତି ଚାଷୀ କୂଳ ପାଇଁ ସେମିତି କରିନାହାନ୍ତି?
Agriculture sector is the backbone of not only Odisha's economy, India's economy.
Yeah, we are discussing about Odisha.
India's economy, absolutely.
Yeah, true.
And agriculture ରେ farmer ମାନଙ୍କର ଇନକମ୍ ପାଇଁ ଯୋଉଟାକୁ କୁହାଯାଉଛି the baseline kind of recommendation has come from the Swaminathan Committee. ମୁଁ ବି ପାର୍ଲାମେଣ୍ଟରେ ସେଦିନ କହିଥିଲି କି ସ୍ୱାମୀନାଥନ କମିଟିର ଯେଉଁ ମେନ୍ ରେକମେଣ୍ଡେସନ୍ କି MSP ର କ୍ୟାଲକୁଲେସନ୍ କି ଆପଣ ସେଟା C2 ବେସିସ୍ରେ କରନ୍ତୁ, ଯେଉଁଥିରେ opportunity cost of land also will be included. ନହେଲେ ଲୋକ ଏଗ୍ରିକଲଚର କରିବେନି, କାହିଁକିନା ସେ ଲ୍ୟାଣ୍ଡଟା can be used for construction purpose, will give him better returns.
ତେଣୁ ଫୁଡ୍ ସିକ୍ୟୁରିଟି ପାଇଁ ସେଟାକୁ ଆପଣ କରିବା ପାଇଁ ସେଇଟା ହେଉଛି ମେନ୍ ଜିନିଷ, ସେଇଟା ଆମର ଡିମାଣ୍ଡ ଓଡ଼ିଶା କ୍ଷେତ୍ରରେ। କିନ୍ତୁ ଏଇଟା ହେଉଛି ନ୍ୟାସନାଲ ପଲିସି।
ନାଇଁ, ଯେଉଁ ଟେନାନ୍ସି ରାଇଟ୍ସ ହଉ, ଆପଣଙ୍କ ଲ୍ୟାଣ୍ଡ ରିଫର୍ମସ୍ ହଉ, ଆପଣଙ୍କର କ୍ରପ୍ ଡାଇଭର୍ସିଫିକେସନ୍ ହଉ, ଯେଉଁ ଯେଉଁ ଇସ୍ୟୁଜ୍ ସବୁ ଅଛି ଫାର୍ମିଂ ସେକ୍ଟରରେ, ସେଗୁଡ଼ାରେ ସେମିତି ତ ଓଡ଼ିଶା ଆଚିଭ୍ କରିନି। ଆମେ ସେଇ ପ୍ୟାଡି, ସେଇ ଆମେ ଟ୍ରାଡିସନାଲ ଇଏରେ ଯେତିକି ଆମେ ଆଗଉଛୁ, ସେଥିରେ ସରପ୍ଲସ୍ ହେଉଛୁ ବୋଲି ଆମେ କ୍ଲେମ୍ କରୁଛୁ। କିନ୍ତୁ
ଚାଷୀମାନେ ଯଦି ଆପଣଙ୍କର MSP price is fixed by Government of India, not by the state.
Right.
ତେଣୁ MSP price ଯଦି ଗୋଟେ ଜାଗାରେ ପ୍ୟାଡି ପାଇଁ ଫିକ୍ସ କରାହେଇଛି ବହୁତ ବର୍ଷ ହେଲା, compare to other sectors it is higher, ଚାଷୀମାନେ ସେୟା ହିଁ କରିବେ। Government can't force them to change it. କିନ୍ତୁ ଏବେ ଯୋଉ ୱିନିଂ ଅୱେ ପିପଲ
ଆପଣ କ୍ରପ୍ ଡାଇଭର୍ସିଫିକେସନ ପାଇଁ କ'ଣ ଗଭର୍ଣ୍ଣମେଣ୍ଟ
କରାହଉଛି, ଗଭର୍ଣ୍ଣମେଣ୍ଟ ପୁରା ଚାଲିଛି, ଗଭର୍ଣ୍ଣମେଣ୍ଟ ରୋଲ ହିଁ ଅଛି।
ତ କାହିଁ ଇନକମ୍ ଲେଭେଲ୍ସ କାହିଁ କମି ଯାଉଛି ଚାଷୀ କୂଳରେ? ସେଇ ଡିଷ୍ଟ୍ରେସଟା କାହିଁ ରହୁଛି?
ନା, ଚାଷୀ କୂଳରେ ଯୋଉ ଡିଷ୍ଟ୍ରେସଟା ଏବେ ହେଇଛି, ଦିସ୍ ମାନେ କରେଣ୍ଟ ଲାଷ୍ଟ 2 ଇୟର୍ସ ତ because of Pandemic, but still the growth is there because of only agriculture.
COVID.
Agriculture has grown at 3.6% nationally, and Odisha also it has grown. ମାନେ exact figure I will not be able to quote you immediately, କିନ୍ତୁ ସେଇଟା ବଢ଼ିଛି। ଆଉ ଫାର୍ମରର ଇନକମ୍ ଓଡ଼ିଶାରେ ଯଦି if you look the trend analysis, not the national level, trend analysis only in Odisha, it has grown much more. The pace is much more compared to national increase.
ସେଟା That is expected, କାରଣ ଆମେ ଏତେ ପଛରେ ଥିଲୁ, ଆମର ଟିକେ ବଢ଼ିଲେ ବି ସେ ପେସ୍ଟା ଆପଣ ଅଧିକ ଲେଖିବ।
So there was some baseline effect. ତେଣୁ ସେଥିପାଇଁ ସେଟାକୁ ବଢ଼ିଗଲା। କିନ୍ତୁ ବଢ଼ିଲା ପରେ ତାକୁ ମେଣ୍ଟେନ୍ କରିକି ଆଗ୍ରୋ ପ୍ରୋସେସିଂ ଆଣିବା ପାଇଁ ଯେଉଁ ସବୁ ଇନିସିଏଟିଭ୍ ନେବା କଥା, so policy, entire our policy is very progressive. ଆପଣ କହିପାରନ୍ତି କି କାହିଁକି ଲୋକ
More metallurgy, mineral based, ଆମର ସେଇ ଆଗ୍ରୋ ପ୍ରୋସେସିଂ ଏସବୁ ଜିନିଷ ଉପରେ।
One of the six focus sectors ଯୋଉଟା ମେକ୍ ଇନ୍ ଓଡ଼ିଶାରେ is agro processing ଅଛି ସେଇଟା।
କିନ୍ତୁ
କିନ୍ତୁ ଆଗ୍ରୋ ପ୍ରୋସେସିଂ ତ ଖାଲି ଗଭର୍ଣ୍ଣମେଣ୍ଟ କରିବନି।
ନାଇଁ, projects ହବା ଦରକାର।
Those companies have to be Companies have to come and to have to take interest, they to think that କି this is a viable option for them. ସେଠି ଯାହା କରାଯାଉଛି, these experiments are going on, but naturally ଆହୁରି ବହୁତ କରାହେଇପାରନ୍ତା। କୋଉଟା ଇମ୍ପୋର୍ଟାଣ୍ଟ, ଆଗ ଇଣ୍ଡଷ୍ଟ୍ରି ଆସିବ ନା ଆଗ ଫାର୍ମର ମାନେ ପ୍ଲାଣ୍ଟେସନ କରିଦେବେ କମର୍ସିଆଲ? ଓଡ଼ିଶାରେ ଆଉ ଗୋଟିଏ problem, marginal farmers are much more compare to any other part of the country.
ମୁଁ ସେ tenancy rights କଥା ବି କହିବି।
ସେ ଟେନେନ୍ସି ଛୋଟ ଛୋଟ ଇଏ।
Small margin.
ସେମାନଙ୍କୁ ଦେଖିକି ବଡ଼ ଫାର୍ମ ନ ଆସୁଥାଇପାରନ୍ତି କି କେତେ ତାଙ୍କ ସାଙ୍ଗେ ତମେ ଝଗଡ଼ା କରିବ କି ଗୋଟେ ମାନେ ରିଲେସନସିପ୍ ଏଷ୍ଟାବ୍ଲିଶ କରିବ। ତେଣୁ ଯେଉଁ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ଏବେ ସରକାର ବହୁତ ଆଗ୍ରେସିଭଲି କରିଚାଲିଛନ୍ତି, that should actually bring them here, because then the ଯିଏ ସ୍ପନ୍ସର, ମାନେ ଯିଏ ଆସିବ, କରିବ, ସେଟଅପ୍ କରିବ, ସେ ଗୋଟିଏ ଥର ଜଣ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ସାଙ୍ଗେ କଣ୍ଟ୍ରାକ୍ଟ କରିବାକୁ ପଡ଼ିବ, ଆଉ 100 ଜଣ ଚାଷୀଙ୍କ ସାଙ୍ଗେ କରିବା ପାଇଁ ପଡ଼ିବନି। So hopefully this should work. This a new model, this should work.
ପୁଣି I will come back to the question. ଆପଣ ଯେହେତୁ ବ୍ୟୁରୋକ୍ରାସିରୁ ଆସିଛନ୍ତି, ଏବେ ବହୁତ ଜାଗାରେ ଆମେ ଦେଖୁଛୁ, ଓଡ଼ିଶାରେ ବି ସେ ଟ୍ରେଣ୍ଡ ଅଛି, ନ୍ୟାସନାଲି ବି ଟ୍ରେଣ୍ଡ ଅଛି କି technocrats, bureaucrats are joining the government. ଆପଣ କେନ୍ଦ୍ର ସରକାରରେ ବି ବେଶ କିଛି ଜଣ ମନ୍ତ୍ରୀ ଅଛନ୍ତି ଯେଉଁମାନେ ସିଭିଲ୍ ସର୍ଭିସ୍ ଆଉ ଟେକ୍ନୋକ୍ରାଟ୍ ବ୍ୟାକଗ୍ରାଉଣ୍ଡରୁ ଆସିକି କରିଛନ୍ତି। ଓଡ଼ିଶାରେ ବି ସେଇଭଳିଆ ଗୋଟେ, ଆପଣ ନିଜେ ବି ଗୋଟେ ଉଦାହରଣ, ଆପଣ ଜଏନ୍ କରିଛନ୍ତି। ଏବେ ବି ଚର୍ଚ୍ଚା ହେଉଛି, ସ୍ପେକୁଲେସନ୍ ହେଉଛି, ଆଉ ହୁଏତ କିଛି ସିଭିଲ୍ ସର୍ଭିସ୍ ଛାଡ଼ିକି ବି ଜଏନ୍ କରିବେ। ଆପଣ ପ୍ରତ୍ୟକ୍ଷ ରାଜନୀତିରେ, ଆପଣ ଯେଉଁ ଡାଇରେକ୍ଟ ଇଲେକ୍ଟ୍ରାଲ ପଲିଟିକ୍ସରେ, ଆପଣ ଭାବୁଛନ୍ତି that is a better route to get the people's mandate and come to politics, ନା ନାଇଁ, ଆପଣ ରାଜ୍ୟସଭା ହେଉ କି ଅଲଗା ରୁଟ୍ରେ ଆସିକିରି ଆପଣ ବେଟର ସର୍ଭ କରିପାରିବେ?
The point is that ଯେତେବେଳେ କନଷ୍ଟିଟ୍ୟୁସନ ତିଆରି ହେଇଛି, କନଷ୍ଟିଟ୍ୟୁସନରେ there are two houses, bicameral. Nationally it is a bicameral mandated constitutional structure. ଷ୍ଟେଟ୍ସରେ କେଉଁଠି ଥାଇପାରେ, କେଉଁଠି ନଥାଇପାରେ। ତ ସେଥିରେ ଅଛି କି ଲୋକସଭା ଯେଉଁଠି ଅଛି, ସେଠି ଯେଉଁମାନେ ଆସୁଛନ୍ତି ମେମ୍ବର୍ସ ଅଫ୍ ପାର୍ଲାମେଣ୍ଟ, ସେମାନେ ତାଙ୍କ କନଷ୍ଟିଚୁଏନ୍ସି କଥା ଉଠେଇବେ ପିଲା ଲୋକମାନଙ୍କ ସମସ୍ୟା ପାଇଁ। ତ ରାଜ୍ୟସଭାଟା ଅଛି କାହିଁକି? ରାଜ୍ୟସଭାଟା ଏଇଥିପାଇଁ ଅଛି କି ଷ୍ଟେଟ୍ସର ବ୍ରଡର ଇସ୍ୟୁକୁ ମଧ୍ୟ ସେଇଠି, ସେଥିପାଇଁ it is called the Council of States, ରାଜ୍ୟମାନଙ୍କର ସଭା ରାଜ୍ୟସଭା। ସେଇଠି ଯେଉଁ ଉଠେଇବା କଥା, ଆମେ ଯେମିତି ପାର ବଏଲ୍ଡ ରାଇସ୍, ଉଷୁନା ଚାଉଳ କିଣାଯାଉନି ଉଠାଗଲା, କି PMY houses ଦିଆଯାଉନି ବୋଲି ଉଠାଗଲା, ତ ସେଇଟା ବି ତ କୋଉଠି ଉଠେଇବାକୁ ପଡ଼ିବ। ତେଣୁ that itself is a service.
ନାଇଁ, ଟ୍ରେଣ୍ଡଟା ଏଇ ଯୋଉ ଟ୍ରେଣ୍ଡଟା recent ଇୟର୍ସରେ ଯୋଉ ସିଭିଲ୍ ସର୍ଭେଣ୍ଟସ୍ ଜଏନିଂ ପଲିଟିକ୍ସ, ଏଇ ଟ୍ରେଣ୍ଡଟା ଆପଣ କେମିତି, how do you look at it?
ନାଇଁ, ମୁଁ ତ ଭାବୁଛି କି politics is open for everybody, anybody. ତାର ଆମ ଯେଉଁ CM କହିଛନ୍ତି କି it is basically passion to serve the people, passion for social service. So it can be from civil servants, it can be doctors. We have seen doctors coming in, we have seen engineers coming and doing it. We have seen ଆମର
ମାନେ ସର୍ଭିସ ଛାଡ଼ିକି ଜଏନ୍ କରିବା, ଆପଣ you are free to join. କିନ୍ତୁ ଏବେ ଗୋଟେ ଆଲିଗେସନ୍ ଆସୁଛି ଯେଉଁଟା ଆପଣଙ୍କର ସରକାର ବିରୁଦ୍ଧରେ କି there lot of officers and especially certain ଅଫିସର୍ସଙ୍କ ନାଁ ଯେଉଁଟା ସବୁବେଳେ ପବ୍ଲିକରେ ଚର୍ଚ୍ଚା ରହୁଛି କି ସେମାନେ ସର୍ଭିସରେ ରହିକି କିନ୍ତୁ ଗୋଟେ ପଲିଟିକାଲ ତାଙ୍କର ଇନଭଲଭମେଣ୍ଟ ରହୁଛି। ଏଇଟା ଆପଣ, you been an auditor, you seen both sides, ଆପଣ how do you see this trend?
No, regularly ଆପଣ ଦେଖିବେ ଦିସ୍ ଏଇଭଳିଆ ଆଲିଗେସନ୍ ମୂଳରୁ ଇନ୍ଦିରା ଗାନ୍ଧୀ ଥିଲାବେଳଠୁ ଏଥିରେ ଆଲିଗେସନ୍ ଆସି ଆସିଛି। ପିଏମ୍ରେ ବେଶୀ ଆଲିଗେସନ୍ ଆସେ। ଡିଫରେଣ୍ଟ ଷ୍ଟେଟ୍ସରେ ଡିଫରେଣ୍ଟ ଚିଫ୍ ମିନିଷ୍ଟର ଥିଲାବେଳେ ଜଣେ ପର୍ଟିକୁଲାର ଅଫିସରଙ୍କୁ କହିକି ଆଜ୍ଞା ସେ ବ୍ୟୁରୋକ୍ରାଟ୍ ଅଛନ୍ତି, ସେ କିଭଳିଆ କରୁଛନ୍ତି। ଯିଏ ବ୍ୟୁରୋକ୍ରାଟ୍ ଗୋଟିଏ political minister who is a political person ତାର ପ୍ରାଇଭେଟ୍ ସେକ୍ରେଟାରୀ ରହିବ କିମ୍ବା ତାଙ୍କର ପର୍ସନାଲ ଷ୍ଟାଫରେ ରହିବ, ତ they will have to do some work which the minister assigns, which may be half little bit of it political. Every private secretary of minister in Government of India ରେ ସେଇ ଆଲିଗେସନ୍ ଅଛି, ଆଜ୍ଞା ସେ ହେଉଛି ଇଏ କାମ କରୁନାହାନ୍ତି, ସେ ତ ବ୍ୟୁରୋକ୍ରାଟ୍, ତେଣୁ ସେଗୁଡ଼ା କିଛି କରିବା କଥା ନୁହେଁ, ଦଳୀୟ କାମ କରୁଛନ୍ତି।
ଦଳୀୟ କାମ
But the minister, if the minister assigns some work, he or she has to do it. It is our structure. ନହେଲେ ମିନିଷ୍ଟର ମାନଙ୍କ ପାଖରେ କରିଦିଅ କି ବ୍ୟୁରୋକ୍ରାଟ୍ ମାନେ ପିଏସ୍ ରହିବେନି ଜମା, ଓନ୍ଲି ପଲିଟିକାଲ ଲୋକ ରହିବେ। ମିନିଷ୍ଟରଙ୍କ ପାଖରେ ଦି ଜଣ ଲୋକ, ପଲିଟିକାଲ ଲୋକ ରହୁଛନ୍ତି,
ସେଇ ଯୋଉ ଗୋଟେ ଦାୟରା ଭିତରେ ରହିକି ଯୋଉ ଗୋଟେ ମାନେ ଫାଇନ୍ ଲାଇନ୍ ଅଛି, ତା ଭିତରୁ ହୁଏତ ଆପଣ ଭାବୁନାହାନ୍ତି? କାରଣ ବାରମ୍ବାର ଏବେ ପଞ୍ଚାୟତ ନିର୍ବାଚନ ଚାଲିଛି ବି ସେଇ ଅଭିଯୋଗ ଆସୁଛି, ବିରୋଧୀ ଦଳମାନେ ସେଇ ଅଭିଯୋଗ କରୁଛନ୍ତି କି ସର୍ଟନ୍ ଅଫିସର୍ସ ସେଇ ଦାୟରା ଭିତରେ ରହି କାର୍ଯ୍ୟ କରୁନାହାନ୍ତି, ସେମାନେ ପୁରା ଡାଇରେକ୍ଟଲି ରାଜନୀତିରେ ଇନଭଲ୍ଭ ରହୁଛନ୍ତି।
ଏଇଟା ହଉଛି ଏଇଭଳିଆ ଏଇଟା ତ ଏଇଟା କମ୍ପ୍ଲିଟଲି ପଲିଟିକାଲ ଷ୍ଟେଟମେଣ୍ଟ, କାହିଁକିନା ସେଇ ବିରୋଧୀ ଦଳ ଯୋଉଠି ସରକାରରେ ଅଛନ୍ତି, ଯୋଉ ରାଜ୍ୟରେ ଅଛନ୍ତି କି କେନ୍ଦ୍ର ସରକାରରେ ଅଛନ୍ତି, ତାଙ୍କର ଏଗେନଷ୍ଟ ବି ସେମ୍ ଆଲିଗେସନ ହେଉଛି କି ସେମାନେ ସେଇ ଅଫିସର ମାନେ ସେମାନେ ମନ୍ତ୍ରୀମାନଙ୍କ ସାଙ୍ଗରେ ଅଛନ୍ତି ସେମାନେ।
କାରଣ ମୁଁ ନିକଟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଇଣ୍ଟରଭ୍ୟୁ କରିଥିଲି, ସିଏ ବି ଗୋଟେ ଅଭିଯୋଗ କଲେ କି ଓଡ଼ିଶା ସରକାର ଜଣେ ବ୍ୟୁରୋକ୍ରାଟ୍ ଚଳାଉଛନ୍ତି, ଅନ୍ୟମାନଙ୍କର ସେମିତି କିଛି ସେ ନାହିଁ।
କେଉଁ ଆଧାରରେ ସେ ସେଇଟା କହିଲେ ତ ମୁଁ ଜାଣିପାରୁନି, କିନ୍ତୁ ଚିଫ୍ ସେକ୍ରେଟାରୀ ହେଉଛନ୍ତି ଆମର top most bureaucrat in any scheme of things. ତ ସେ ତ ଜଣେ ହିଁ ରହିବେ, sanction post is only one. କିନ୍ତୁ ସିଏ ଯେଉଁଟା କହୁଛନ୍ତି କେଉଁ ଆଧାରରେ କହିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବ୍ୟୁରୋକ୍ରାସିରୁ ଯାଇକି ସେଭଳିଆ ଗୋଟେ ଷ୍ଟେଟମେଣ୍ଟ କରିବା। କାହିଁକି ନା କୌଣସି ଗୋଟିଏ ଲୋକ, ପର୍ଟିକୁଲାରଲି ବ୍ୟୁରୋକ୍ରାଟ୍, ରାଜ୍ୟକୁ ଚଳେଇ ପାରିବନି। It is not possible. କୌଣସି ଗୋଟିଏ ବ୍ୟୁରୋକ୍ରାଟ୍ ଥାଇପାରେ, ଗୋଟିଏ ପୋର୍ସନକୁ କୋଅର୍ଡିନେସନ୍ ଭଲ ଭାବେ କରିପାରିବ, କୋଅର୍ଡିନେଟ୍ କରିବା ପାଇଁ, and there should be actually one person to coordinate, can't be many people to coordinate. ତେଣୁ ମୁଁ ଭାବୁଛି କି ଏବେ ଯେଉଁ ଷ୍ଟ୍ରକ୍ଚରରେ ଚାଲିଛି, this is almost the same structure which is there in almost every state and in the Government of India also.
ଆମର ଏବେ ଯେହେତୁ ବ୍ୟୁରୋକ୍ରାଟ୍ସ ମାନେ ଆସୁଛନ୍ତି ଏତେ ହାଇ ନମ୍ବରରେ ପଲିଟିକ୍ସକୁ, ଆପଣ ଭାବୁଛନ୍ତି କି ଗୋଟେ ହାୟର ରେସ୍ପନ୍ସିବିଲିଟି? କାରଣ ଓଡ଼ିଶାରେ ଆମେ ସେତେ ଦେଖିବାକୁ ପାଇନୁ ଯେଉଁଟା କେନ୍ଦ୍ରରେ ଦେଖୁଛୁ। ଆପଣ ଧର ଆପଣ ସାଂସଦ ଅଛନ୍ତି, ହୁଏତ ମିନିଷ୍ଟର ବା ଅଲଗା ରେସ୍ପନ୍ସିବିଲିଟିଜ୍ ନେବାର ଟାଇମ୍ ଆସିଲାଣି to improve the governance?
Yes, ମାନେ ମୁଁ ତ ଭାବୁଛି ଯେଉଁମାନେ ବ୍ୟୁରୋକ୍ରାଟ୍ ମାନେ ଜଏନ୍ କରୁଛନ୍ତି ତାଙ୍କର ରେସ୍ପନ୍ସିବିଲିଟି ବହୁତ ଅଧିକ ରହିବା କଥା। ପିପୁଲଙ୍କର ଏକ୍ସପେକ୍ଟେସନ୍ ବି ତାଙ୍କଠୁ ବହୁତ ଅଧିକ, କାହିଁକିନା ସେମାନେ ସବୁ ଜାଣିଛନ୍ତି ପିପୁଲଙ୍କର ଏକ୍ସପେକ୍ଟେସନ୍ କି ସେଇ କାମଟାକୁ ସେମାନେ ଜଲ୍ଦି ବି କରେଇ ପାରିବେ, ସେଇଟା ବି ଗୋଟେ ଏକ୍ସପେକ୍ଟେସନ୍ ରହୁଛି, ରହିବା ସ୍ୱାଭାବିକ। ତେଣୁ ମୁଁ ଭାବୁଛି କି ବ୍ୟୁରୋକ୍ରାଟ୍ ମାନେ ପଲିଟିକ୍ସକୁ ଆସିବା ଗୋଟେ ଭଲ କଥା, କିନ୍ତୁ ସେମାନେ ଆସିବା କଥା ଟୁ ସର୍ଭ ଦ ପିପୁଲ, ନାଇଁ କି ମାନେ ଗୋଟେ ଷ୍ଟେଜରେ ଆସିବେ କି ମାନେ as an extension of their.
କାହିଁକିନା ବିଜେଡ଼ିରେ ଆମେ ଯାହା ଦେଖିଛୁ ଧାରାଟା 20-25 ବର୍ଷ, ଗୋଟେ ଟାଇମ୍ରେ ପ୍ୟାରୀମୋହନ ମହାପାତ୍ର ବି ଥିଲେ, ସିଏ ରିଟାୟାର୍ଡ ଆଇଏଏସ୍ ଅଫିସର ଥିଲେ। ଯେଉଁମାନେ ଆସନ୍ତି ସେମାନେ ସେମିତି ଗୋଟେ ମିନିଷ୍ଟର କି ସେମିତି ରେସ୍ପନ୍ସିବିଲିଟି କିଏ ଏଯାଏଁ ପାଇନାହାନ୍ତି। ରାଜ୍ୟସଭା ସାଂସଦ, ତାପରେ ତାଙ୍କର ସରିଲା, ବା ବ୍ୟାକଗ୍ରାଉଣ୍ଡରେ ବା ଦଳୀୟ ଲେଭେଲରେ ଯାହା କରୁଛନ୍ତି। କିନ୍ତୁ ଆପଣ ଯେଉଁ କଥାଟା କହିଲେ, ଗଭର୍ଣ୍ଣାନ୍ସରେ ତାଙ୍କ ରୋଲଟା ବେଶୀ ଭୂମିକା ରହିବା କଥା, କାରଣ ଆପଣଙ୍କର ସେ ଏକ୍ସପିରିଏନ୍ସ ଆଉ ଏକ୍ସପର୍ଟିଜ୍ ଅଛି। କିନ୍ତୁ ସେଇ ଧାରାଟା ବିଜୁ ଜନତା ଦଳ କିନ୍ତୁ ଏଯାଏଁ ଆପଣେଇନି।
ନୋ, ବଟ୍ ବିଜୁ ଜନତା ଦଳ ତ ରିଜନାଲ ପାର୍ଟି, ତେଣୁ ରିଜନାଲ ପାର୍ଟିରେ ତ ସେମାନେ ସେଣ୍ଟ୍ରାଲ ମିନିଷ୍ଟର ବନେଇ ପାରିବେନି, because that is different.
ନାଇଁ,
ତ ଷ୍ଟେଟ୍ ଲେଭେଲରେ ମାନେ ଯଦି କରିବା ପାଇଁ ଚାହେଁ, ତ ମୁଁ ଭାବୁଛି କି ବ୍ୟୁରୋକ୍ରାଟ୍ ତ ସେ ଆଗରୁ ଥିଲା, ସେଇଟା ସେ ଷ୍ଟେଟ୍ରେ ତ ଥିଲା, ତେଣୁ ସେ ଆଉ ଅଧିକ କ'ଣଟା କରିବ?
ନାଇଁ, ମିନିଷ୍ଟର ହେଲେ ହୁଏତ ଆପଣ ଯେଉଁ ଡାଇରେକ୍ଟଲି ଲୋକଙ୍କ କଥା ଆପଣ ନିଜେ ଯେହେତୁ
ମୁଁ ଭାବୁଛି ଖାଲି ପୋଜିସନ ଅଫ୍ ପାୱାରରେ କରିହେବନି। ମାନେ I think it is ଯଦି ଚିଫ୍ ମିନିଷ୍ଟର କହିବେ କି ଆପଣ ଏଇ ସେକ୍ଟରରେ ଦେଖନ୍ତୁ, ଏଇଟାକୁ କିଭଳି ଇମ୍ପ୍ରୁଭ୍ କରିହେବ ଆଉ କରନ୍ତୁ, ଯାହା ପାଇଁ କରିବା ପାଇଁ ମୋତେ ଆଡ଼ଭାଇସ୍ ଦିଅନ୍ତୁ, I think that is more than sufficient. You don't need any position for it. That is more than sufficient.
ଆପଣ you are comfortable? ଆପଣ ଏବେ ଯେହେତୁ ପଲିଟିକ୍ସରେ 3-4 ବର୍ଷ ହେଇଗଲାଣି, ଆପଣ ମାନେ ଏନି ରିଗ୍ରେଟ୍ସ ନା ନାଇଁ, you are now
No, very comfortable. There is absolutely no problem because ମୋର canvas ବହୁତ ବଢ଼ିଗଲା। I am able to speak on many issues, write on many issues. ଆଉ କେବଳ ନେଗେଟିଭ ଜିନିଷ ନ କହିକି how to change.
ଆପଣ ପବ୍ଲିକଙ୍କ ପାଇଁ ବେଶୀ କରିପାରୁଛନ୍ତି ନା ଆପଣ ସର୍ଭିସରେ ଥିଲେ ବେଟର କରିପାରୁଛନ୍ତି?
ମୁଁ ଭାବୁଛି କି ମୁଁ ଇଏ ଯେଉଁ ପଲିସିର ଡିଜାଇନ୍ ଆଉ ପଲିସିକୁ କଣ୍ଟ୍ରିବ୍ୟୁସନ୍ ବେଶୀ କରିପାରୁଛି ଏବେ, ଯେଉଁଥିରେ ଲୋକଙ୍କୁ ଫାଇଦା ବେଶୀ ହେବ। ତା ଛଡ଼ା ଲେଟ୍ ସେ ଆଗରୁ ମାନେ ଜଣେ କହିଲା ଆମକୁ କାମ କରିବା ପାଇଁ, ଯଦି ମୁଁ କହିଦେବି ବ୍ୟୁରୋକ୍ରାଟ୍ ହିସାବରେ ଏଇଟା ମୋର କାମ ନୁହଁ, ଏବେ ମୁଁ ସେଇଟା କହିପାରିବିନି। ସବୁ ଜିନିଷ ଆପଣଙ୍କ କାମ, ସେଇଟା ହେଲ୍ଥର ହଉ, ସେ ଏଜୁକେସନ୍ ହଉ, ଆଡ଼ମିସନ୍ ହେଉ କି ତାକୁ ଏମ୍ସ ଦିଲ୍ଲୀରେ ବି ଆଡ଼ମିସନ୍ କରିବାର ଅଛି କିମ୍ବା ଗୋଟିଏ ଅନାଥ ଆଶ୍ରମରେ ତାକୁ କିଛି ଖାଇବା ପହଞ୍ଚେଇବା ଦରକାର, everything is your work. So ସେଇ ଅନୁସାରେ canvas is very big, your contribution is very big. ଆଗରୁ ବ୍ୟୁରୋକ୍ରାଟ୍
ଆପଣ କ'ଣ ଚାହିଁବେ ଓଡ଼ିଶାରେ ଆହୁରି ଅଧିକ ବ୍ୟୁରୋକ୍ରାଟ୍ସ ପଲିଟିକ୍ସକୁ ଆସନ୍ତୁ?
ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି to serve Odisha, people of Odisha, ଯଦି ସେ ବ୍ୟୁରୋକ୍ରାଟ୍ ହୁଅନ୍ତୁ କି ସେ ଡକ୍ଟର ହୁଅନ୍ତୁ କି ସେ ଯିଏ ବି ହୁଅନ୍ତୁ, ଆପଣମାନଙ୍କ ଭଳିଆ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ଆସନ୍ତୁ, ବହୁତ ଭଲ କଥା।
ଆପଣ ଆଜି ଜବାବ ସୁଆଲରେ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ। ଆମେ ଆଜି ଜବାବ ସୁଆଲକୁ ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।